ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ମ୍ୟାଟ୍ରିସେସ୍, ଯୋଉଟା ରହୁଛି ଆପଣଙ୍କର OPSC ASର ସ୍ପେଶାଲ ବ୍ୟାଚ୍ ହିସାବରେ ଆମେ ଡିସ୍କସନ୍ କରୁଛେ କ୍ଲାସେସ୍କୁ। ତ ଏଇଟା ମ୍ୟାଥର ଆପଣଙ୍କର ଚାପ୍ଟର 4 ରହୁଛି। ତ ଫାର୍ଷ୍ଟ ଆମେ ଚାପ୍ଟର 1 ଆପଣଙ୍କର ଡିସ୍କସନ୍ କରିଥିଲେ, ଷ୍ଟାଟିଷ୍ଟିକ୍କୁ ଡିସ୍କସନ୍ କରିଥିଲେ। 2 ନମ୍ବର ଆମେ ପ୍ରୋବାବିଲିଟିକୁ ଡିସ୍କସନ୍ କରିଥିଲେ। 3 ନମ୍ବରରେ ଆମେ ରହିଲା କି ଯୋଉଟାକି APGP ରହିଲା। ତା ସହିତ ଦେଖନ୍ତୁ, ଏଇ ଯେଉଁ ଷ୍ଟାଟିଷ୍ଟିକ୍ସର ଗୋଟେ ପାର୍ଟ ବି ଥିଲା ଆପଣଙ୍କର AM, GM ଏବଂ HM। ଇଏ ଟୋଟାଲ ତିନୋଟି ଚାପ୍ଟର ଆମେ କମ୍ପ୍ଲିଟ୍ କରିସାରିଥିଲେ। ଏବଂ ଆଜିର ଭିଡ଼ିଓ ଦେଖିବେ କି ଆପଣଙ୍କର ଚାପ୍ଟର ନମ୍ବର 4 ଯୋଉଟାକି ରହୁଛି ଆପଣଙ୍କର ମ୍ୟାଟ୍ରିକ୍ସର ପୁରା ବେସିକ୍ ଟୁ ଆଡଭାନ୍ସ ଲେଭେଲରେ ଡିସ୍କସନ୍ କରିବା, ଯେମିତିକି ଆପଣଙ୍କୁ ସମସ୍ତ କୋଶ୍ଚିନ୍ ଆସିବ ଏବଂ ଏକ୍ଜାମରେ ଆପଣମାନେ ଏହାର ୱେଟେଜ୍ 2ରୁ 3 ମାର୍କ ରହୁଛି। ତ ଯଦି ବି ଏକ୍ଜାମରେ ଆପଣଙ୍କର ଏ କୋଶ୍ଚିନ୍ ଆସିଲା, ତ ଆପଣମାନେ ଡେଫିନେଟଲି 2ରୁ 3 ମାର୍କ ରଖିକି ହିଁ ଆସିବେ, ବିଲକୁଲ ବି ଛାଡ଼ିବେ ନାହିଁ। ତ ମ୍ୟାଟ୍ରିକ୍ସରେ ଆମେ କ'ଣ କ'ଣ ପଢ଼ିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଫାର୍ଷ୍ଟ ଜାଣିବାର ଅଛି କି ବେସିକ୍ ଅଫ୍ ମ୍ୟାଟ୍ରିକ୍ସ, ଆକ୍ଚୁଆଲି ମ୍ୟାଟ୍ରିକ୍ସଟା କ'ଣ। ତାପରେ ଦେଖିକି ଆପଣଙ୍କର ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ, କେତେ ପ୍ରକାର ଆପଣଙ୍କ ମ୍ୟାଟ୍ରିକ୍ସ ଅଛି। ତାପରେ ଦେଖିକି ଆପଣଙ୍କର ଅପରେସନ୍ ଅଫ୍ ମ୍ୟାଟ୍ରିକ୍ସ। ତ ଯେମିତି ରହିଲା କି ଆପଣଙ୍କର ଅପରେସନ୍ ସବୁଥିରେ ଆବଶ୍ୟକ, ଯେମିତି ରହିଲା କି କ'ଣ ଆପଣଙ୍କର ଅପରେସନ୍ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଇଏ ସବୁଥିରେ କରିବ। ତାପରେ ଯେଉଁ ବେସ୍ କରିବା କିଛି ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍, କେଉଁ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳୁଥିଲା, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଖାଲି ଆପଣଙ୍କର ଛୋଟିଆ ଅପଡେଟ୍ ଦେବାକୁ ଚାହୁଁଛି। ତ ଯଦି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଲା, ଯେମିତିକି ରହିଲା ଆପଣଙ୍କର ରିସେଣ୍ଟଲି OPSର ASର ଭ୍ୟାକେନ୍ସି ଆସିଛି। ତ ASର ଯଦି ଭ୍ୟାକେନ୍ସି ଆସିଛି, ଆପଣ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଅନଏକାଡେମୀ ସାଥିରେ ମଧ୍ୟ ଯୋଡ଼ି ହେଇପାରିବେ। ଡେସ୍କ୍ରିପସନ୍ ଏହା ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଛି, ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଅନଏକାଡେମୀ ସାଥିରେ ଯୋଡ଼ି ହେଇପାରିବେ। ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ଚାଲିଛି, ଫ୍ଲାଟ୍ 20% ଅଫର୍ ରହୁଛି, ଯେଉଁଟାକି କେବଳ ଆପଣଙ୍କ ପାଇଁ ଓଡ଼ିଶାର ଟିଚିଂ ଏକ୍ଜାମ୍ ଆଉ ରହିଲା କି ଯେଉଁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଯାହା ବି ଭ୍ୟାକେନ୍ସି ଆସିଛି। ତ ଏବେ ରିସେଣ୍ଟଲି ବହୁତ ଗୁଡ଼ାଏ ଭ୍ୟାକେନ୍ସି ଆସିଛି, ଟ୍ରାଫିକ୍ ପୋଲିସର ଭ୍ୟାକେନ୍ସି ଆସିଛି, ତାପରେ ସେଠୁ ଆପଣଙ୍କର ହ୍ୟାଣ୍ଡଲୁମ୍ର ବି ଭ୍ୟାକେନ୍ସି ଆସିଛି, ବହୁତ ଡିପାର୍ଟମେଣ୍ଟର ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ସେଥିପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଅନଏକାଡେମୀର କୋର୍ସକୁ ନେଇପାରିବେ। ତ ଯେଉଁଥିରେ କି ଆପଣମାନଙ୍କୁ ଫ୍ଲାଟ୍ 20% ଅଫ୍ ମିଳିଯିବ ଯଦି ଆପଣମାନେ କୋଡ୍ ICS ଟିପ୍ସକୁ ୟୁଜ୍ କରୁଛନ୍ତି। ICS tips କୋଡ୍କୁ ୟୁଜ୍ କଲେ ଆପଣଙ୍କୁ ଫ୍ଲାଟ୍ 20% ଅଫ୍ ଦେଖିବାକୁ ମିଳିଯିବ। ତା ସହିତ ଯଦି ଆପଣମାନେ OPSCର କୌଣସି ବି ଏକ୍ଜାମ୍ ନେବାକୁ ଚାହୁଁଛନ୍ତି, ଯେଉଁଟାକି ରହିଲା କି 12 ମନ୍ଥର ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ 2 ମନ୍ଥର ଏକ୍ସଟେନସନ୍ ଫ୍ରି ମିଳିଯିବ। ତା ସହିତ ଆପଣଙ୍କୁ ଏ ଜାଗାରେ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ ଯଦି ଆପଣମାନେ ICS ଟିପ୍ସର କୋଡ୍କୁ ୟୁଜ୍ କରୁଛନ୍ତି। ହେଲା, ତ ଯେଉଁଟାକି ଅଫର୍ ଆପଣଙ୍କର ଅଛି 8 ଏବଂ 9 ତାରିଖ, ଯେଉଁଟାକି ରହୁଛି ଆଜିର ଲାଷ୍ଟ ଡେଟ୍। ତ ଯଦି ଆପଣମାନେ OPSCର ସବସ୍କ୍ରିପସନ୍ ନେଉଛନ୍ତି, ତ ସେଥିରେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ଏକ୍ସଟେନସନ୍ ଫ୍ରି ମିଳିଯିବ। ତ ଦେଖନ୍ତୁ, ଯଦି ଆପଣମାନେ ICS ଟିପ୍ସର କୋଡ୍ ୟୁଜ୍ କରୁଛନ୍ତି, ଯେଉଁଟାକି ରହୁଛି ଆପଣଙ୍କର OPSCର ଯେଉଁଟାକି ରହିଲା ପ୍ଲାନିଂ ଆପଣଙ୍କର, ତ ଯେଉଁଟାକି ରହୁଛି ଆପଣଙ୍କର 24 ମନ୍ଥର ଯେଉଁଟାକି ରହୁଛି ଆପଣଙ୍କ ICS ଟିପ୍ସର କୋଡ୍କୁ ୟୁଜ୍ କଲେ ଆପଣଙ୍କୁ ମିଳିଯିବ କେତେ? 11,520 ଟଙ୍କା। ଆଉ 12 ମନ୍ଥ ପାଇଁ ରହୁଛି ଆପଣଙ୍କର 7,920 ଟଙ୍କା ICS ଟିପ୍ସର କୋଡ୍କୁ ୟୁଜ୍ କଲା ପରେ। ତ ଆପଣମାନେ କାଇଣ୍ଡଲି ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଅନଏକାଡେମୀ ଡାଉନଲୋଡ୍ କରି ସେଥିରେ ଆପଣମାନେ ଜଏନ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଫାର୍ଷ୍ଟ ଥିଓରି କ'ଣ ଅଛି ତାକୁ ଆମେ ଡିସ୍କସନ୍ କରିବା। ତ ଦେଖିବେ କି ଆପଣଙ୍କର ଯେଉଁ ବେସିକ୍ ଅଫ୍ ମ୍ୟାଟ୍ରିକ୍ସ କ'ଣ। ତ ଏଇ ଯେଉଁ ଥିଙ୍ଗସଟା ଆସିଲା, ଆପଣଙ୍କର ମ୍ୟାଟ୍ରିକ୍ସ ଆସିଲା, ତ କୋଉଠୁ କେମିତି ଡିରାଇଭ୍ ହେଲା ସେଇଟା ଆମକୁ ଟିକେ ଜାଣିବାର ଅଛି। ତ ଏଇଟା ବେସିକ୍ ମ୍ୟାଟ୍ରିକ୍ସଟା ପୁଣି କ'ଣ ସେଇଟା ଜାଣିବା। ତ ମ୍ୟାଟ୍ରିକ୍ସ ଆପଣଙ୍କର କିଛି ନୁହେଁ, ଜଷ୍ଟ ରହୁଛି କି ଆପଣଙ୍କର ଟେବୁଲ ଫର୍ମ। କ'ଣ କହିଲେ? Table form. ତ ଟେବୁଲ ଫର୍ମ କହିଲେ କ'ଣ ଅଛି? ତ ଦେଖନ୍ତୁ, ମୁଁ କହିଲି କି ରାମ 4ଟା ପେନ୍ ଆଉ 5ଟି ମନେକର ରବର କିଣିଲା। ହେଲା, ହରି କ'ଣ କଲା? ହରି ବଟ୍ ସିଏ କିଣିଲା 8ଟା ପେନ୍ ଏବଂ ଆପଣଙ୍କର 3ଟି ରବର କିଣିଲା। ସେମିତି ଶ୍ୟାମ କିଣିଲା ଆପଣଙ୍କର 6ଟା ପେନ୍ ଏବଂ ଆପଣଙ୍କର 12ଟି ରବର କିଣିଲା। ତ ୟାକୁ ମୁଁ ଏମିତି ଲେଖିଲେ କ'ଣ ହେଉଛି ନା ମୋର ଅଧିକା ସ୍ପେସ୍ ଯାଉଛି। ତ ଆକୁ ସେଇଠୁ ଆମେ କ'ଣ କଲେ, ଏଇ ଯେଉଁ ଡାଟାକୁ ଆମେ କ'ଣ କଲେ, ଟେବୁଲ ଫର୍ମରେ ଲେଖିବାକୁ ଆରମ୍ଭ କଲେ। ଟେବୁଲ ଫର୍ମ କ'ଣ? ଦେଖନ୍ତୁ, ଏଇ ଜାଗାରେ ଲେଖିବି କି ରାମ 4ଟି ପେନ୍ ଓ 5ଟି ପେନସିଲ୍ କିଣିଲା। ଏମିତି ଲେଖିଲେ ଆପଣ ବହୁତ ଟାଇମ୍ ଯିବ। ସେମିତି ହରି 8ଟି ପେନ୍ ଓ 3ଟି ରବର କିଣିଲା, ଇଏ ଏମିତି କିଣିଲା, ବହୁତ ଗୁଡ଼ାଏ ଆମକୁ ଲେଖିବାକୁ ପଡ଼ିବ। କିନ୍ତୁ ଟେବୁଲ ଫର୍ମରେ କ'ଣ କରିବା, ମୁଁ ଏ ଜାଗା ଲେଖିଲି ନେମ୍, ଏ ଜାଗା ଲେଖିଲି ପେନ୍, ଏ ଜାଗା ଲେଖିଲି ରବର। ହେଲା, ତ ରାମ ନେମ୍ ହେଉଛି ରାମ, ପେନ୍ କେତେଟା କିଣିଲା? 4ଟା। ହରି ପେନସିଲ୍ କେତେଟା କିଣିଲା ବା ରବର କେତେଟା କିଣିଲା? 5ଟା। ସେହିପରି ହିସାବରେ ହରି କଥା କହିବା, ହରି କିଣିଲା 8ଟା ଏବଂ 3ଟି, ଆଉ ଶ୍ୟାମ କିଣିଲା 6ଟି ଏବଂ 12ଟି। ତ ଆକୁ ମୁଁ ଲେଖିଦେଲି ଟେବୁଲ ଫର୍ମ। ମ୍ୟାଟ୍ରିକ୍ସ କ'ଣ କୁହେ ନା ଇଏ ନାଁ ଗାଁ ମ୍ୟାଟ୍ରିକ୍ସର କିଛି ଦରକାର ନାହିଁ। ମ୍ୟାଟ୍ରିକ୍ସର ଖାଲି କ'ଣ ଦରକାର? ନମ୍ବର ଦରକାର ଆଉ ଫଙ୍କସନ୍ ଦରକାର। ଆପଣମାନେ କହିବେ କି ସାର୍, ଫଙ୍କସନ୍ଟା ପୁଣି କ'ଣ? ତ ଦେଖିଥିବେ କି ଆପଣମାନେ ଯେତେବେଳେ ପଢ଼ିଥିବେ କି ଏଫ୍ ଅଫ୍ ଏକ୍ସ ହିସାବରେ ଲେଖାଯାଇଥାଏ, ଏଇଟା ହେଉଛି ଆପଣଙ୍କର ଫଙ୍କସନ୍। ତ ମ୍ୟାଟ୍ରିକ୍ସ ଓନ୍ଲି ଡିଲ୍ କରେ ନମ୍ବର ସହିତ, ତାର କିଛି ଜଣା ନାହିଁ। ତ ଆମେ ଯେଉଁ ଏଇଟାକୁ ରିପ୍ରେଜେଣ୍ଟ କଲେ, ଏଇଟା ୱାନ୍ ଟାଇପ୍ ଅଫ୍ ଆପଣଙ୍କ ରେକ୍ଟାଙ୍ଗୁଲାର ଫର୍ମ ଟାଇପ୍ର ଆମେ ୟାକୁ ରିପ୍ରେଜେଣ୍ଟ କଲେ କି ନାହିଁ କୁହନ୍ତୁ? ତ ମ୍ୟାଟ୍ରିକ୍ସ ହେଉଛି କ'ଣ ନା ମ୍ୟାଟ୍ରିକ୍ସ ହେଉଛି ଆପଣ ଗୋଟେ ନମ୍ବରର ରିପ୍ରେଜେଣ୍ଟେସନ୍, ଯେଉଁଟାକୁ ଆମେ ରେକ୍ଟାଙ୍ଗୁଲାର ଆକାରରେ ଲେଖୁଛେ। ତ ଓଭରାଲି କ'ଣ ଜାଣିପାରିଲେ? ଟେବୁଲ ଫର୍ମରୁ ଆମେ ଧୀରେ ଧୀରେ ମ୍ୟାଟ୍ରିକ୍ସକୁ ଆମେ ଆସୁଛେ। ତ ମ୍ୟାଟ୍ରିକ୍ସ ହେଉଛି କ'ଣ ଆପଣଙ୍କର ନା matrix is an order of rectangular arrangement of numbers. ତାହେଲେ ନମ୍ବର୍ସ ମାନଙ୍କର ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟକୁ ଆମେ କ'ଣ କହୁଛେ ନା ମ୍ୟାଟ୍ରିକ୍ସ କହୁଛେ। ତ ମ୍ୟାଟ୍ରିକ୍ସ ଯେଉଁ ସବୁ ନମ୍ବର ଗୁଡ଼ାକ ରହିଲା, ତାକୁ ଆମେ କ'ଣ କହୁଛେ ନା ଏଲିମେଣ୍ଟ କହୁଛେ। ମ୍ୟାଟ୍ରିକ୍ସ ଯେଉଁ ସବୁ ନମ୍ବର ଗୁଡ଼ାକ ରହିଲା, ତାକୁ ଆମେ କ'ଣ କହୁଛେ? ଏଲିମେଣ୍ଟ କହୁଛେ। ତ ଦେଖନ୍ତୁ, ମ୍ୟାଟ୍ରିକ୍ସକୁ ଏଇଟା ହେଉଛି ଆପଣଙ୍କର କ'ଣ ନା ମ୍ୟାଟ୍ରିକ୍ସ ଗୋଟେ। ତ ମ୍ୟାଟ୍ରିକ୍ସ ହେଉଛି, ଏଇଟା ହେଉଛି ଆପଣଙ୍କର ଗୋଟେ ରେକ୍ଟାଙ୍ଗୁଲାର ରିପ୍ରେଜେଣ୍ଟେସନ ଅଛି। କ'ଣ ଅଛି ଆପଣଙ୍କର? ରେକ୍ଟାଙ୍ଗୁଲାର ରିପ୍ରେଜେଣ୍ଟେସନ ଅଛି। ଏଇଟା ତ କହିବେ ନାଇଁ ସାର୍, ଏଇଟା ସ୍କୋୟାର ରିପ୍ରେଜେଣ୍ଟେସନ ଅଛି। ଦେଖନ୍ତୁ, ଆପଣଙ୍କର ସ୍କୋୟାର ବି ଗୋଟେ ରେକ୍ଟାଙ୍ଗଲ, ସ୍କୋୟାର ବି ଗୋଟେ ରେକ୍ଟାଙ୍ଗଲ। ସେ ଆପଣଙ୍କ ଜୋମେଟ୍ରି ରିଲେଟେଡ୍ ଆମେ ଡିସ୍କସନ କରିବା। ଦେଖନ୍ତୁ, ଆପଣଙ୍କର ରହିଲା କି ଯେମିତି ରହିଲା କି ରେକ୍ଟାଙ୍ଗଲ ବି ଗୋଟେ ଆପଣଙ୍କର କ'ଣ ପାରାଲେଲୋଗ୍ରାମ ହେଲା। ତ ସେମିତି ସ୍କୋୟାର ବି ଗୋଟେ ରହୁଛି କ'ଣ ଆପଣଙ୍କର ନା ଗୋଟେ ରେକ୍ଟାଙ୍ଗଲ। ସ୍କୋୟାରକୁ ଆମେ ଗୋଟେ ରେକ୍ଟାଙ୍ଗଲ ହିସାବରେ କନସିଡର କରିଥାଏ। ତ ଏଇ ଯୋଉ ରହିଲା କି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଗୋଟେ ରେକ୍ଟାଙ୍ଗଲ ହିସାବରେ ଆମେ କ'ଣ କରୁଛେ? ନମ୍ବରକୁ ସବୁ ରିପ୍ରେଜେଣ୍ଟ କରୁଛେ ବା ନମ୍ବରକୁ ଆରେଞ୍ଜ କରୁଛେ, ହେଲା। ତ ଏଇଟା ହେଉଛି ଆ ଦେହରେ ଯୋଉ ପ୍ରତ୍ୟେକ ନମ୍ବର ରହିଲା, ଏଗୁଡ଼ାକୁ ଆମେ ସବୁ କ'ଣ କହୁଛେ? ଯେମିତି ରହିଲା କି 1 ରହିଲା, 4 ରହିଲା, 5 ରହିଲା, 2 ରହିଲା, 7 ରହିଲା, ଆକୁ ସବୁ ଆମେ କ'ଣ କହୁଛେ ନା ଏଲିମେଣ୍ଟ କହୁଛେ। ବୁଝିହେଲା ଏ ଜାଗାରେ ନା ଆଉ କିଛି ଡାଉଟ୍ ରହିଲା? ତ ବର୍ତ୍ତମାନ ଦେଖିବା କି ଆପଣଙ୍କର ରୋ ଆଣ୍ଡ କଲମ ଟିକେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିଲା, ରୋ ଆଣ୍ଡ କଲମ। ତ ଦେଖନ୍ତୁ, ରୋ କହିଲେ କ'ଣ ବୁଝିବା? ରୋ ହେଉଛି ଆପଣଙ୍କର କ'ଣ ନା ହରାଇଜୋଣ୍ଟାଲ ଲାଇନ୍। ରୋ ହେଉଛି ଆପଣଙ୍କର ହରାଇଜୋଣ୍ଟାଲ ଲାଇନ୍। ଭର୍ଟିକାଲ ଲାଇନ୍ ରହୁଛି କ'ଣ ଆପଣଙ୍କର ନା କଲମ। ଏଇଟା ହେଉଛି କ'ଣ ଆପଣଙ୍କର ଭର୍ଟିକାଲ ଲାଇନ୍, ଏଇଟା ହେଉଛି ଆପଣଙ୍କର କଲମ। ତ ବର୍ତ୍ତମାନ ଦେଖନ୍ତୁ, ଯୋଉଟା ରହୁଛି ଆପଣଙ୍କର ହରାଇଜୋଣ୍ଟାଲ ଲାଇନ୍, ତ ଏଇଟା ହେଉଛି ମୋର ଗୋଟେ ହରାଇଜୋଣ୍ଟାଲ ଲାଇନ୍। ତ ଆକୁ ମୁଁ ଲେଖିବି କ'ଣ? ରୋ 1। ଫାର୍ଷ୍ଟ ଆସିଲା ନା ମୋର ଏ, ଏଇଟାକୁ କରିବି କ'ଣ? ରୋ 2। ଏଇଟା କ'ଣ କରିବି? ରୋ 3। ବୁଝିହେଲା? Row 1, row 2, row 3, row overall ବୁଝିହେଲା? କଲମ କଥା ଡିସ୍କସନ କରିବା। ତ ଏଇଟାକୁ ଆମେ କ'ଣ କହିବା ନା କଲମ କହିବା। ଏଇଟା ହେଉଛି ଆମର C1, ଏଇଟା ହେଉଛି କ'ଣ ଆମର C2, ଏଇଟା ହେଉଛି କ'ଣ ଆମର C3। ବୁଝିହେଲା ରୋ ଆଣ୍ଡ କଲମ ନା ଆଉ କିଛି ଡାଉଟ୍ ରହିଲା? ରୋ ଆଣ୍ଡ କଲମ ପୁରା ଡାଉଟ୍ କ୍ଲିୟର ହେଲା କି ଆଉ କିଛି କ'ଣ ରହିଲା? ଦେଖନ୍ତୁ, ଆପଣ ଟିକେ କନଫ୍ୟୁଜ ହେଇଯାଉଥିବେ ରୋ ଆଣ୍ଡ କଲମ କ'ଣ। ତ ପୁରା ବେସିକରୁ ଯିବା, ବେସିକରୁ ହିଁ ଗଲେ ଆପଣମାନେ ଜାଣିପାରିବେ କି ହଁ, ଏଇ ଜିନିଷଟା ଏଇଆ। ତାପରେ ଦେଖିବା କି ଆପଣଙ୍କର ଅର୍ଡର ଅଫ୍ ମ୍ୟାଟ୍ରିକ୍ସ। ତ ଅର୍ଡର ଅଫ୍ ମ୍ୟାଟ୍ରିକ୍ସ ପୁଣି କ'ଣ ନା if a matrix has m row। ଦେଖନ୍ତୁ, ଆ ଦେହରେ କ'ଣ ହେଲା ଆପଣଙ୍କର? ଆ ଦେହରେ କ'ଣ ହେଲା ଆପଣଙ୍କର? କେତେଟା ରୋ ରହିଲା ନା ତିନିଟା ରୋ ରହିଲା। କେତେଟା ରୋ? ତିନିଟା ରୋ। ଆ ଦେହରେ କେତେଟା କଲମ ରହିଲା? ତିନିଟା କଲମ ରହିଲା। ତାହେଲେ ଏହାର ଅର୍ଡର କେତେ ରହିବ ନା 3 କ୍ରସ୍ 3 ରହିବ। ଅର୍ଡର କେତେ ରହିବ? 3 କ୍ରସ୍ 3 ରହିବ। ଆକୁ ଆପଣମାନେ 3 କ୍ରସ୍ 3 କୁ 9 ବି ବାଉଳାରେ ଲେଖିବେ ନାହିଁ। ତାହେଲେ ଏହାର ଅର୍ଡର କେତେ ରହିଲା ଆପଣଙ୍କର ନା 3 କ୍ରସ୍ 3 ରହିଲା, ହେଲା। ତ ଆପଣଙ୍କର ଯୋଉ ଏକ୍ସାମରେ ଯୋଉ ଦେଖିବାକୁ ମିଳିଥାଏ, ଦେଖନ୍ତୁ, ଆମେ ଆଗକୁ ଡିସ୍କସନ କରିବା। ତ ଇଏ ଜାଗାରେ କ'ଣ ଦେଇଛି ଆପଣଙ୍କୁ ନା if a matrix has m row and n columns, then its order is written as m cross n। ତ ଏ ଯୋଉ ଏକ୍ସାମ୍ପଲଟା ଆମେ ନବା, ତ ଆ ଦେହରେ କେତେଟା ରୋ ରହିଛି? ଗୋଟେ, ଦିଟା, ତିନିଟା ରୋ, ତିନିଟା ହେଲା, ତିନିଟା ରୋ। ରୋ ମନେକର ଆମର ରହିଲା କି m, କଲମ କେତେଟା ଅଛି? ଗୋଟେ, ଦିଟା, ତିନିଟା। କଲମ କେତେଟା ଅଛି? ତିନିଟା। ତାହେଲେ ଏହାର ଯୋଉ ରହିଲା କି ଏହାର ଅର୍ଡରଟାକୁ ଆମେ କେମିତି ଲେଖିବା ନା m cross n ଆକା ଲେଖିବା। ତ ଆପଣମାନେ ଏଇ ଜାଗା ଲେଖିଦେବେନି କି ଏଇଟା ହେଉଛି 3 କ୍ରସ୍ 3 ଇକ୍ୱାଲ ଟୁ 9, ବିଲକୁଲ ବି ଲେଖିବେ ନାହିଁ, ହେଲା, 9 ବିଲକୁଲ ଲେଖିବେ ନାହିଁ। ତାହେଲେ ଏହାର ଅର୍ଡର କେତେ ନା 3 କ୍ରସ୍ 3 ମ୍ୟାଟ୍ରିକ୍ସ, ବୁଝିହେଲା? ତ if a matrix has order m cross n, then has element। ତ ଯେତେବେଳେ ଦେଖନ୍ତୁ କି ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସର ଆପଣଙ୍କର m ଟା ରୋ ଅଛି ଆଉ n ଟା କଲମ ଅଛି, ତାହେଲେ ଏଥିରେ ଏଲିମେଣ୍ଟ ସଂଖ୍ୟା କେତେ ହବ, ନମ୍ବର ଅଫ ଏଲିମେଣ୍ଟ କେତେ ହେଇଯିବ, ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା କି କ'ଣ ଆପଣଙ୍କର ନା ନମ୍ବର ଅଫ ଏଲିମେଣ୍ଟ। କ'ଣ ଦେଖିବା? Number of element. ତ ନମ୍ବର ଅଫ ଏଲିମେଣ୍ଟ ଆମେ ଦେଖିବାକୁ ହେଲେ ତ ଏ ଜାଗାରେ ଦେଖନ୍ତୁ, ଆମେ ଗଣିବା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ତ ମୁଁ କେତେଟା ଏଲିମେଣ୍ଟ ରହିଲା? ନଅଟା ଏଲିମେଣ୍ଟ ରହିଲା। ତ ମୁଁ କ'ଣ ସବୁବେଳେ ଗଣିବି କି ମ୍ୟାଟ୍ରିକ୍ସର ଏଲିମେଣ୍ଟକୁ? ବିଲକୁଲ ଗଣିବାର ଆବଶ୍ୟକ ନାହିଁ। ତ ମୁଁ କ'ଣ କରିବି? ତ ଫାର୍ଷ୍ଟ ମୁଁ ରୋ ଦେଖିବି କେତେଟା ଅଛି ନା ଏମ୍ଟା, କଲମ ଅଛି କେତେଟା? ଏନ୍ଟା। ତାହେଲେ ମୁଁ ଦୁଇଟା ମଲ୍ଟିପ୍ଲାଏ କରିଦେଲେ ଯାହା ମୋର ଆନ୍ସର ଆସିବ ସେ କ'ଣ ହେଇଯିବ ମୋର ନା ନମ୍ବର ଅଫ ଏଲିମେଣ୍ଟ ହେଇଯିବ। କ'ଣ ହେଇଯିବ? Number of element.
ବୁଝିହେଲା? ତ ଆଉ କିଛି ଆମେ ଦେଖିବା କି ଅର୍ଡର ଅଫ୍ ମ୍ୟାଟ୍ରିକ୍ସ ରଖିଛି, ଏକ୍ସାମ୍ପଲ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କେତେଟା ଅର୍ଡର ଅଫ୍ ମ୍ୟାଟ୍ରିକ୍ସ ରହୁଛି? ଏଇଟା ହେଉଛି ଗୋଟେ ରୋ, ଏଇଟା ହେଉଛି ଦୁଇଟା ରୋ। ତ 2 କ୍ରସ୍ କଲମ କେତେଟା? ଗୋଟେ, ଦୁଇଟା, ତିନିଟା। ତାହେଲେ 2 କ୍ରସ୍ 3 ମ୍ୟାଟ୍ରିକ୍ସ। ଏଇଟା ହେଉଛି କ'ଣ ଆପଣଙ୍କର 2 କ୍ରସ୍ 3 ମ୍ୟାଟ୍ରିକ୍ସ। ବୁଝିହେଲା? ଏ ଜାଗାରେ ଡାଉଟ୍ କ୍ଲିୟର ହେଲା? ତାହେଲେ ବର୍ତ୍ତମାନ ଯଦି ଏଇଟା ଆମର ହେଲା 2 କ୍ରସ୍ 3 ମ୍ୟାଟ୍ରିକ୍ସ ହେଲା, ଆମେ ଏଇଟା ବୁଝିପାରିଲେ। ତ ବର୍ତ୍ତମାନ କହିବି କି ଏଥିରେ ଏଲିମେଣ୍ଟ କେତେଟା ଅଛି? ଏଲିମେଣ୍ଟ ହେଲେ 2 cross 3, that is 6 number of element ଅଛି। ଯଦି ପଚାରିଲା କି ଏହାର ଅର୍ଡର କେତେ, ତାହେଲେ ଆପଣ କହିବେ କ'ଣ ନା 2 କ୍ରସ୍ 3 ଅର୍ଡର। ଯଦି କହିଲେ ଏଲିମେଣ୍ଟ କେତେ ହେଲା, 6 କହିବେ। ଆଉ ଯଦି ପଚାରିଲେ କି ଏହାର ଅର୍ଡର କେତେ, 2 କ୍ରସ୍ 3କୁ ମଲ୍ଟିପ୍ଲାଏ କରିକି 6 ଲେଖିବେ ନାହିଁ। ଦେନ୍ ଆଉ ଗୋଟେ ଏକ୍ସାମ୍ପଲ ଲେଖିବା। ତ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଏଥିରେ ଆପଣଙ୍କର ଏ ମ୍ୟାଟ୍ରିକ୍ସ ଆମେ କେତେ ମ୍ୟାଟ୍ରିକ୍ସ ଲେଖିବା ବା ଏହାର ଅର୍ଡର କେତେ ଆପଣଙ୍କର? ରୋ 1, ରୋ 2, ରୋ 3, ତାହେଲେ 3 କ୍ରସ୍ କଲମ କେତେଟା? ଗୋଟେ, ଦୁଇଟା, ତ 3 କ୍ରସ୍ 2। ବୁଝିହେଲା କି ନାହିଁ କୁହନ୍ତୁ? ଆପଣଙ୍କର ଦେଖିବା କି ଆଉ ଗୋଟେ ଆସିବ କି ଆପଣ 2 କ୍ରସ୍ 2 ମ୍ୟାଟ୍ରିକ୍ସ, ତା ମାନେ କ'ଣ? ଗୋଟେ ଦୁଇଟା ଥିବ, ଏଇଠି ଗୋଟେ ଦୁଇଟା ଥିବ। ଏଇଟା ହେଉଛି କ'ଣ ଆପଣଙ୍କର ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ। ବୁଝିହେଲା? ତ ଆପଣ ଯେଉଁ ଏକ୍ଜାମରେ ଯେଉଁ କୋଶ୍ଚିନ୍ ଦେଖିବାକୁ ମିଳୁଛି, ପ୍ରାୟତଃ 2 କ୍ରସ୍ 2 ମ୍ୟାଟ୍ରିକ୍ସରୁ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ମ୍ୟାଟ୍ରିକ୍ସ ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଏ ଜାଗାରେ ଛୋଟ ଜିନିଷଟାକୁ ଅପଡେଟ୍ କରେଇବି, ଯେଉଁଟା ରହୁଛି ଆପଣଙ୍କର। ଦେଖନ୍ତୁ, କ୍ଲିୟର କରିଦେବା ଟିକେ। ହଁ, ମ୍ୟାଟ୍ରିକ୍ସକୁ ଆପଣମାନେ ଏ ଟାଇପ୍ର ବି ଲେଖିପାରିବେ, ନଚେତ୍ ଏ ଟାଇପ୍ର ବି ଆପଣମାନେ ମ୍ୟାଟ୍ରିକ୍ସକୁ ରିପ୍ରେଜେଣ୍ଟ କରିପାରିବେ। ହେଲା? ତ ଏ ପ୍ରାୟତଃ ଏକ୍ଜାମରେ ଆପଣଙ୍କ ଏଇ ଟାଇପ୍ର ହିଁ ଆସୁଛି, କିନ୍ତୁ ଏଇ ଟାଇପ୍ର ମ୍ୟାଟ୍ରିକ୍ସ ରିପ୍ରେଜେଣ୍ଟ କଲେ ବି କିଛି ଆପଣଙ୍କର ଭୁଲ ନାହିଁ। ଡାଉଟ୍ କ୍ଲିୟର ହେଉଛି ନା ଆପଣଙ୍କ ଡାଉଟ୍ ହେଉଛି? ତାପରେ ଦେଖିବେ କି ଆପଣଙ୍କର କ'ଣ ଆସିଲା କି ଆପଣଙ୍କର ବର୍ତ୍ତମାନ ନେମ୍ ଅଫ୍ the element. ଆମେ ତ ଏଇଠି ସବୁ ଏଲିମେଣ୍ଟ ଜାଣିଲେ, ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3, କିନ୍ତୁ ଆକ୍ଚୁଆଲି ୟାଙ୍କ ନାଁ ପୁଣି ଅଛି, ଏମାନଙ୍କର ନାଁ ଅଛି, ଯେମିତି ଆପଣଙ୍କର ନାଁ ଅଛି। ବର୍ତ୍ତମାନ ମ୍ୟାଟ୍ରିକ୍ସ ଜାଣିଲେ, ଆଙ୍କ ଏଲିମେଣ୍ଟର ଆମେ ବର୍ତ୍ତମାନ ନାଁକରଣ କରିବା। କ'ଣ କରିବା? ଏଲିମେଣ୍ଟର ନାଁକରଣ କରିବା। ତ ଏଲିମେଣ୍ଟର ନାଁକରଣ କେମିତି ହୁଏ ନା ଏଲିମେଣ୍ଟର ନାଁକରଣ ହୁଏ, ନେମ୍ ଅଫ୍ the element ସବୁବେଳେ ରହିବ କି ଏ I J ହିସାବରେ ରହିବ। ତ I A ଜାଗାରେ କ'ଣ ନା ଆଇ ରହିବ ଆପଣଙ୍କର ରୋ, ଆଇ ରହିବ ରୋ, ଜେ ରହିବ କ'ଣ ଆପଣଙ୍କର? ଜେ ରହିବ କି ଆପଣଙ୍କର କଲମ ରହିବ। ଜେ ରହିବ କ'ଣ ଆପଣଙ୍କର କଲମ, ଆଇ ରହିବ ରୋ ହିସାବରେ ରହିବ। ତ ଗୋଟେ ଏକ୍ସାମ୍ପଲ ହିସାବରେ ଦେଲେ ଆପଣ ଆହୁରି ଡାଉଟ୍ କ୍ଲିୟର ହେଇପାରିବ। ତ ଦେଖନ୍ତୁ, ଏଇଟା ହେଉଛି ସପୋଜ ଏଇ ଯେଉଁ ମ୍ୟାଟ୍ରିକ୍ସ ଦେଖୁଥିବେ, ତ ଏଇଟା ହେଉଛି କ'ଣ ଆପଣଙ୍କର? ଏଇଟା ହେଉଛି କୋଉ ରୋରେ ଅଛି? ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ରୋରେ ଅଛି। କୋଉ କଲମରେ ଅଛି ନା ଫାର୍ଷ୍ଟ କଲମରେ ଅଛି। ତାହେଲେ ଏଇ ଯେଉଁ ଏଲିମେଣ୍ଟ ରହିଲା, ଏ ଏଲିମେଣ୍ଟର ନାଁ କ'ଣ ରହିବ ଆପଣଙ୍କର ନା ଫାର୍ଷ୍ଟ ଆସିବ ରୋ, ସେକେଣ୍ଡ ଆସିବ ତାପରେ ଆପଣଙ୍କର କଲମ। ତ ଏ ଏକ୍ସାମ୍ପଲ ଦେଖନ୍ତୁ, ଇଏ ଆର ନାଁ କ'ଣ ରହିବ? ଏଇଟା ଆପଣଙ୍କର କୋଉ ରୋରେ ଅଛି? ଏଇଟାକୁ C1 ଲେଖିଦେବା, ଆପଣ ବୁଝିବା ପାଇଁ ପୁରା ଇରେଜ୍ କରିଦେବା। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର C1, ଏଇଟା ହେଲା ଆପଣଙ୍କର C2, ଏଇଟା ହେଲା ଆପଣଙ୍କର C3। ଏଇଟା ହେଉଛି ଆପଣଙ୍କର ରୋ 1, ଏଇଟା ହେଉଛି ଆପଣଙ୍କର ରୋ 2, ଏଇଟା ହେଉଛି ଆପଣଙ୍କର ରୋ 3। ବର୍ତ୍ତମାନ ଆ ନାଁ କ'ଣ ଦବା ନା ଏଇଟା ହେଉଛି କୋଉ ରୋରେ ଅଛି ନା ରୋ 1 ଅଛି। କୋଉ କଲମରେ ଅଛି ନା କଲମ 1 ଅଛି। ଆ ନାଁ କ'ଣ ରହିବ? A11। ତ A11 ର ଭ୍ୟାଲୁ ଦେଇଛି କେତେ ଆପଣଙ୍କୁ? 1। ତାହେଲେ ଆର ନାଁ କ'ଣ ରହିବ? ଏଇଟା କୋଉ ରୋରେ ଅଛି ନା ଫାର୍ଷ୍ଟ ରୋରେ ଅଛି। ଦେଖନ୍ତୁ, ଏଇ ଯୋଉ ଲେଖା ହେଇଛି ଏ I J ଅର୍ଥ କ'ଣ ନା ଏଇଟା ଫାର୍ଷ୍ଟ କୋଉ ରୋରେ ଅଛି, ତାପରେ କୋଉ କଲମରେ ଅଛି, କୋଉ ରୋ ଆଣ୍ଡ କୋଉ କଲମ। ଯଦି ମୁଁ ଲେଖେଇବି କି ଆପଣଙ୍କର A34, ତା ମାନେ A34 ଅର୍ଥ ଏଇ ଯୋଉ ଏଲିମେଣ୍ଟଟା ଥିବ 3 ରୋର ଫୋର୍ଥ କଲମରେ ଥିବ, 3 ରୋର ଫୋର୍ଥ କଲମରେ ଥିବ। ତ ୟା ନାଁଟା କ'ଣ ହେଇଯିବ ମୋତେ କୁହନ୍ତୁ? ଆ ନାଁଟା କ'ଣ ହେଇଯିବ ଆପଣଙ୍କର? ଏ କେତେ ହବ ଆ ନାଁଟା କୁହନ୍ତୁ? 1 2। ତ A12 ର ଭ୍ୟାଲୁ ହେଉଛି କେତେ ଆପଣଙ୍କର? 4। ତ ଆର ନାଁ କ'ଣ ହେଇଯିବ? A13, ତା ନାଁ ଭ୍ୟାଲୁ କେତେ ହେଇଯିବ? 5। ତା ଇଏ ଯୋଉ ନାଁଟା କେତେ ରହିବ ମୋତେ ଆଉ କୁହନ୍ତୁ? ଆ ନାଁ ରହିଯିବ କି A21। A21 ହେଉଛି କେତେ ଆପଣଙ୍କର? 2। ତାପରେ ଦେଖନ୍ତୁ, A22 କେତେ ହେଇଯିବ ମୋତେ କୁହନ୍ତୁ? 7। A23 କେତେ ହେଇଯିବ ମୋତେ କୁହନ୍ତୁ? 3। ତାପରେ ଦେଖିବେ କି ଆ ନାଁ କ'ଣ ଦେଖିବ ଦବା ବର୍ତ୍ତମାନ କୁହନ୍ତୁ? A31। A31 ର ଭ୍ୟାଲୁ ହେଉଛି 8। ତାପରେ ଦେଖିବେ କେତେ ଆପଣଙ୍କର? A32 ର ଭ୍ୟାଲୁ ହେଉଛି -3। A33 ର ଭ୍ୟାଲୁ ହେଉଛି କେତେ ଆପଣଙ୍କର? 1। ତ ଓଭରଅଲ୍ ଆପଣମାନେ ଜାଣିପାରିଲେ ନା ନେମ୍ ଅଫ୍ ଏଲିମେଣ୍ଟ କ'ଣ? ନା ଆଉ କିଛି ଡାଉଟ୍ ରହିଲେ କୁହନ୍ତୁ ମୋତେ ଆଗ। ବର୍ତ୍ତମାନ ଦେଖିବେ କି ଆପଣଙ୍କର ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ। ତ ଯେଉଁ ରହିଲା କି ଆପଣଙ୍କର ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ ରହିଲା, ତ ଏଇଟା ଗୋଟେ ଆପଣଙ୍କର ଗୋଟେ ଛୋଟ ଜିନିଷ ଅଛି। ତ ଆପଣ କହିବେ କି ସାର୍, ଆମେ ଓନ୍ଲି ଅପରେସନକୁ ଯିବା, ଇଏ ଟାଇପ୍ ଫାଇପ୍ ଆମେ କାହିଁ ପଢ଼ିବା? ଦେଖନ୍ତୁ, ଫାର୍ଷ୍ଟ କହି ରଖୁଛି, ତ ଯଦି ଆପଣମାନେ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସକୁ ବୁଝିବାର ଅଛି, ତ ଆକୁ ବୁଝିଲେ ଆପଣଙ୍କ ଏ ରିଲେଟେଡ୍ ବହୁତ MCQ question ଆସୁଛି ଆପଣଙ୍କ ଏକ୍ସାମରେ। ତ ଏଇଟାକୁ ବୁଝିଲେ ହିଁ ଆପଣମାନେ କ'ଣ କରିବେ? ଆରାମରେ ସେସବୁ କୋଶ୍ଚିନ୍ କରିପାରିବେ। ଯଦି ଆକୁ ଆପଣମାନେ ନ ବୁଝିପାରିଲେ, ସେସବୁ କରିବେ କିପରି? ତ ଟ୍ରାଏ କରନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ ରହିଲା, ଆକୁ କମ୍ପ୍ଲିଟଲି ବୁଝିବା ପାଇଁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ହେଲା? ତ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ ଦେଖିବେ କ'ଣ ଆପଣଙ୍କର ନା ଫାର୍ଷ୍ଟ ଦେଖିବେ କି ଏହାର ଟାଇପ୍ କ'ଣ ରହୁଛି। ତ ଫାର୍ଷ୍ଟ ରହୁଛି କି ଆପଣଙ୍କର କଲମ ମ୍ୟାଟ୍ରିକ୍ସ। ତ ଏ କଲମ ମ୍ୟାଟ୍ରିକ୍ସ ପୁଣି କ'ଣ ନା a matrix which has only one column। ତ ଯେଉଁଥିରେ କେବଳ ଆପଣଙ୍କର ଗୋଟିଏ କଲମ ଥିବ, ହେଲା। ଦେଖନ୍ତୁ, ଏଇଟା ଛୋଟ କ୍ୱେଶ୍ଚିନ୍ ଗୋଟେ ଆସିବ ତ ଦେଇଦେଇଥିବ କି ଆପଣଙ୍କୁ ଗୋଟେ କଲମ ମ୍ୟାଟ୍ରିକ୍ସ ଏକ୍ସାମ୍ପଲ ହେଉଛି କି 1 2 3। ଏଇଟା ରହୁଛି କ'ଣ ଆପଣଙ୍କର କଲମ ମ୍ୟାଟ୍ରିକ୍ସ। ମୋ କଥା ବୁଝିଲେ କି ନାହିଁ? କଲମ ମ୍ୟାଟ୍ରିକ୍ସରେ ଆପଣଙ୍କର ରୋଟା ଯେତେ ଥାଇପାରେ, ଏଇଟା 1 2, ଏଇଟା ବି ଗୋଟେ ଆପଣଙ୍କର କଲମ ମ୍ୟାଟ୍ରିକ୍ସ। 1 2 3 4, ଏଇଟା ବି ଗୋଟେ ଆପଣଙ୍କର କଲମ ମ୍ୟାଟ୍ରିକ୍ସ। କାରଣ ଦେଖନ୍ତୁ, ଏଥିରେ ରୋ ଡିଫାଇନ୍ ନଥିବ, କିନ୍ତୁ ଆପଣଙ୍କର କଲମ କେତେଟା ଥିବ? ସବୁବେଳେ ଗୋଟେ କଲମ ଥିବ। ବର୍ତ୍ତମାନ ଏଇଟା ହେଉଛି ପ୍ରାଣୀ, ଇଏ ପ୍ରାଣୀ ଆପଣଙ୍କର ସବୁ ମ୍ୟାଟ୍ରିକ୍ସରେ ଯିବେ। ବୋଥ ଆପଣଙ୍କ କଲମ ମ୍ୟାଟ୍ରିକ୍ସ ହେବ, ରୋ ମ୍ୟାଟ୍ରିକ୍ସ ହେବ, ତାପରେ ସେଠୁ ଡାଇଗୋନାଲ ମ୍ୟାଟ୍ରିକ୍ସ ହେବ, ସବୁ ମ୍ୟାଟ୍ରିକ୍ସରେ ଯିବ। ଆଗକୁ ଆମେ ୟା ରିଲେଟେଡ୍ ଡିସ୍କସନ୍, କେବଳ ଗୋଟିଏ 1 ଲେଖିବା, ତା ଭିତରେ ଏମିତି ଯେଉଁ ଗାରଟା ରହିବ। ତ ଏଇଟା ରହୁଛି ଆପଣଙ୍କ କ'ଣ, ଇଏ ସବୁ ମ୍ୟାଟ୍ରିକ୍ସ ହେବ। ତ ଇଏ ଯେଉଁ ରହିଲେ କି ଆ ଦେହରେ ଟୋଟାଲ ରହୁଛି କ'ଣ, କେତେଟା କଲମ ରହିଲା ନା ଗୋଟେ କଲମ ରହିଲା। ତ ତାକୁ ଆମେ କ'ଣ କହୁଛେ ନା କଲମ ମ୍ୟାଟ୍ରିକ୍ସ କହୁଛେ। ବୁଝିହେଲା କି ନାହିଁ? କିଛି ଡାଉଟ୍ ରହିଲା ମୋତେ ଆଗ କୁହନ୍ତୁ। ଛୋଟ ଛୋଟ ଜିନିଷ ଆଗ କ୍ଲିୟର କରି କରି ଗଲେ ଆଗକୁ ଆରାମରେ ଆମେ କରି କରି ଯିବା, ହେଲା। ତାପରେ ଦେଖିବେ କି ଆପଣ ନେକ୍ସଟ ରହିଲା କି ରୋ ମ୍ୟାଟ୍ରିକ୍ସ। ତ ଯୋଉଥିରେ କ'ଣ ଥିବ, ଆମର ଗୋଟିଏ ରୋ ଥିବ। ତା ମାନେ 1 2 3, ଏଇଟା ଆମର ଗୋଟିଏ row, that is called row matrix. ତ ରୋ ମ୍ୟାଟ୍ରିକ୍ସ ଆଉ କଲମ ମ୍ୟାଟ୍ରିକ୍ସ ଓଭରାଲି ବୁଝିହେଲା, ହଁ କି ନା? I think ବୁଝି ହେଇଥିବ ନା। କାରଣ ଦେଖନ୍ତୁ, କିଛି ନାହିଁ, ୱାନ୍ସ ଖାଲି ବୁଝନ୍ତୁ। 2x mode ବି ଦେଖନ୍ତୁ, ମୁଁ କହୁନି କି ପୁରା ଶେଷ ଯାଏଁ ଦେଖନ୍ତୁ, 2x mode ଦେଖିକି ଶେଷ ଯାଏଁ ଯାଆନ୍ତୁ ଆରି, ଏକାଥରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ତାପରେ ଦେଖିବେ କି ଆପଣଙ୍କର ରହିଲା କି ସ୍କୋୟାର ମ୍ୟାଟ୍ରିକ୍ସ। ତ ସ୍କୋୟାର ମ୍ୟାଟ୍ରିକ୍ସ କ'ଣ ଫାଷ୍ଟ ଦେଖିବା। ତ ଆମେ ତ ଏଇ ଯେଉଁ ସବୁ ପଢ଼ିଲେ, ଏ ଜାଗା ଯେଉଁ ପଢ଼ିଲେ, ଏଇ ଯେଉଁ ଏକ୍ସାମ୍ପଲ ଦେଲେ ଆମେ, ଏଇଟା ଯେଉଁ ଦେଲେ, ଏଇଟା ଗୋଟେ ଆପଣଙ୍କ ରେକ୍ଟାଙ୍ଗଲ ଆକାର ରହିଲା। ଆ ପୂର୍ବରୁ ଯେଉଁ 1 2 3 4, ଇଏ ବି ଗୋଟେ ରେକ୍ଟାଙ୍ଗଲ ଟାଇପ୍ର ରହିଲା। ଇଏ ଜାଗାରେ ଯେଉଁ ପଢ଼ିଲେ, ଆଉ ଗୋଟେ ଗଲା କୁଆଡ଼େ? ହଁ, ଇଏ ଯେଉଁ ଦୁଇଟା ପଢ଼ିଲେ, ଇଏ ବି ଆପଣଙ୍କର ରେକ୍ଟାଙ୍ଗଲ ଟାଇପ୍ର ରହିଲା। କିନ୍ତୁ ଏଇଟା ରହିଲା ଆପଣଙ୍କର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ରହିଲା। ତାହେଲେ ସ୍କୋୟାର ମ୍ୟାଟ୍ରିକ୍ସ କହିଲେ କ'ଣ ବୁଝିବା ଆମେ ନା square matrix a matrix which have equal number of rows and column. ତ ସ୍କୋୟାର ମ୍ୟାଟ୍ରିକ୍ସ ହେଉଛି ସେଇଟା ଯେଉଁଟାରେ କି ଇକ୍ୱାଲ ନମ୍ବର ଅଫ ରୋ ରହିବ ଏବଂ ଆପଣଙ୍କର ଇକ୍ୱାଲ ନମ୍ବର ଅଫ କଲମ ରହିବ। ତା ମାନେ ମୁଁ ଆକୁ ରିପ୍ରେଜେଣ୍ଟ କରିପାରିବି, ଏଇ ପ୍ରକାର ରିପ୍ରେଜେଣ୍ଟ କରିପାରିବି, A11, A12, A21, A22। ଏଇଟା ମୋର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେବ। ତା ଦେହରେ ଆଦେ ନମ୍ବର ଅଫ ରୋ ଦୁଇଟା, ନମ୍ବର ଅଫ ରୋ ଦୁଇଟା, ନମ୍ବର ଅଫ କଲମ ବି ଦୁଇଟା। ସେଇପରି ହିସାବରେ 1 2 3 1 2 3 1 2 3। ସପୋଜ ମୁଁ ଏଇଟାକୁ ଲେଖିଲି, ତ ଏଇଟା ବି ଗୋଟେ ଆପଣ କ'ଣ ହବ ଗୋଟେ କୁହନ୍ତୁ ମୋତେ ଆଗ। ଏ ରୁଲ ଓକେ, ଅଲଗା ଗୋଟେ ଲେଖିଦେବା, 1 2 3 4 5 6 7 8 9। ତ ଏଇଟା ଗୋଟେ କ'ଣ ରହିବ ଆପଣ ମୋତେ କୁହନ୍ତୁ ଆଗ ନା ଏଇଟା ବି ଗୋଟେ ଆପଣଙ୍କର କ'ଣ ରହିବ? ଏଇଟା ବି ଗୋଟେ ଆପଣଙ୍କର 3 କ୍ରସ୍ 3 ମ୍ୟାଟ୍ରିକ୍ସ ରହିବ, ଯୋଉଟାକି ରହୁଛି ଆମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ରହିବ। ସେହିପରି ହିସାବରେ 4 କ୍ରସ୍ 4 ମ୍ୟାଟ୍ରିକ୍ସ ରହିବ, 5 କ୍ରସ୍ 5 ମ୍ୟାଟ୍ରିକ୍ସ ରହିବ। ଏ ଜାଗାରେ ରୋ ତିନିଟା, କଲମ ବି ତିନିଟା। ତ ବୁଝିହେଲା ସ୍କୋୟାର ମ୍ୟାଟ୍ରିକ୍ସ କ'ଣ? ଯୋଉଥିରେ ରୋ ତିନିଟା ରହିବ, କଲମ ତିନିଟା ରହିବ, ତାକୁ ଆମେ କ'ଣ କହୁଛେ? ସ୍କୋୟାର ମ୍ୟାଟ୍ରିକ୍ସ କହୁଛେ। ତାପରେ ନେକ୍ସଟ ଦେଖିବେ କି ଆପଣଙ୍କର ଡାଇଗୋନାଲ ମ୍ୟାଟ୍ରିକ୍ସ କ'ଣ। ତ ଡାଇଗୋନାଲ ମ୍ୟାଟ୍ରିକ୍ସ ହେଉଛି କ'ଣ ଆପଣଙ୍କର ନା ଡାଇଗୋନାଲ ମ୍ୟାଟ୍ରିକ୍ସ ହେଉଛି ଏ ସ୍କୋୟାର ମ୍ୟାଟ୍ରିକ୍ସ, ଯାହାର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଥିବ। ଆମେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆପଣ ସପୋଜ ସ୍କୋୟାର ନେଲେ, ଏଇଟା ହେଉଛି ଆମର ଗୋଟେ ସ୍କୋୟାର ହେଲା। ତ ସ୍କୋୟାର ରହିବ, ଡାଇଗୋନାଲ ସବୁ କ'ଣ ରହିବ? ଡାଇଗୋନାଲ ହେଲା, which all the element expected diagonal are the zeros. ତା କେବଳ ଡାଇଗୋନାଲକୁ ଛାଡ଼ି ଦେଇକି ଆଉ ଯେଉଁ ଏଲିମେଣ୍ଟ ଗୁଡ଼ା ରହିବ ସେ ସବୁ କ'ଣ ରହିବ ଆମର? ଜିରୋ ରହିବ। ତାହେଲେ ଗୋଟେ ଏକ୍ସାମ୍ପଲ ନେବା। ତ ଦେଖନ୍ତୁ, ସେ କ'ଣ କହିଲା କି ୟାକୁ ସପୋଜ ମୁଁ ଲେଖୁଛି କି 4 0 0 0 8 0 0 0, ସପୋଜ ଏଇଟାକୁ 3 ଲେଖିଦେବା। ତ ଏ ଜାଗାରେ ମୋତେ କୁହନ୍ତୁ, ଏ ଜାଗାରେ କୁହନ୍ତୁ, ଏ ଜାଗା ଯେଉଁ ରହିଲା କି ଡାଇଗୋନାଲ 4 ରହିଲା, 8 ରହିଲା, 3 ରହିଲା, ଏମାନଙ୍କୁ ଛାଡ଼ି ଦେଇକି ଆଉ ଯାହା ବି ଏଲିମେଣ୍ଟ ସବୁ ରହିଲା ସେ ସବୁ ଏଲିମେଣ୍ଟ ଆପଣଙ୍କ ଜିରୋ କି ନାହିଁ? ତାହେଲେ ସେ କହୁଛି ସେଇଆ, ଯଦି ଆପଣଙ୍କର କୌଣସି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସର ସ୍କୋୟାର ମ୍ୟାଟ୍ରିକ୍ସ କ'ଣ ହେଇଥିବ, କେବଳ ଡାଇଗୋନାଲକୁ ଛାଡ଼ି ଦେଇ ଆଉ ସବୁ ଏଲିମେଣ୍ଟ ଯଦି ଜିରୋ ରହିଲା, ତାକୁ ଆମେ କ'ଣ କହିବା? ଡାଇଗୋନାଲ ମ୍ୟାଟ୍ରିକ୍ସ କହିବା। ବୁଝିହେଲା? ତାପରେ ଦେଖିବେ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କୋଉଟା ଆପଣଙ୍କର ସ୍କାଲାର ମ୍ୟାଟ୍ରିକ୍ସ। ତ ସ୍କାଲାର ମ୍ୟାଟ୍ରିକ୍ସ କ'ଣ ନା ଯୋଉ ଡାଇଗୋନାଲ ମ୍ୟାଟ୍ରିକ୍ସର ଯଦି ସବୁ ଯାକ ଏଲିମେଣ୍ଟ ଇକ୍ୱାଲ ରହିଲା, ହେଲା, ଯଦି କେବଳ ଜିରୋକୁ ଛାଡ଼ି ଦେଇକି, ତ ମୁଁ ଏ ଜାଗାରେ ଗୋଟେ ଯୋଉ ଲେଖିଲେ ଆମେ କେତେ ଲେଖିଲେ? 4 0 0 0 8 0 0 0 3। ଏଇଟା ହେଉଛି ଆମେ ଗୋଟେ ମ୍ୟାଟ୍ରିକ୍ସକୁ ଲେଖିଲେ। କିନ୍ତୁ ତା କହିବା ଅର୍ଥ ଏଇ ଯୋଉ ଡାଇଗୋନାଲରେ ଯୋଉ ସବୁ ନମ୍ବର ଗୁଡ଼ା ରହିବ ସେଗୁଡ଼ା ଆପଣଙ୍କର ଇକ୍ୱାଲ ରହିବ। ତା ମାନେ 4 0 0 ହବ, 0 4 0 ହବ, 0 0 4 ହବ। ତାହେଲେ ଆମେ ୟାକୁ କ'ଣ କହିବା ନା ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ କହିବା। କ'ଣ କହିବା? ୟାକୁ ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ କହିବା, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ପାର୍ଟ ଦେଖିବା କ'ଣ ଆପଣଙ୍କର ୟୁନିଟି ଅର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆପଣଙ୍କର ବହୁତ ହିଁ ହେଲ୍ପଫୁଲ ରହିବ। ଦେଖନ୍ତୁ, ମ୍ୟାଟ୍ରିକ୍ସର ବି ବହୁତ ରୁଲ୍ ଆଣ୍ଡ ରେଗୁଲେସନ ରହିଛି। ଯେମିତି ରହିଲା ମ୍ୟାଟ୍ରିକ୍ସ ସବୁ କମ୍ୟୁଟେଟିଭ ରହିବ କି ଆସୋସିଏଟିଭ ରହିବ, ଇଏ ସବୁ ଯଦି ଆମେ ତା ଥିଓରି ଭିତରୁ ଯିବା ନା, ଆପଣ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପଡ଼ିବ।
ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରାଏ କରୁଛି କି ବିନା ଥିଓରି ଭିତରକୁ ନେବାକୁ। ଆଉ ଯଦି ଥିଓରି ଭିତରକୁ ଗଲେ ଆପଣଙ୍କୁ ମାନେ ମ୍ୟାଟ୍ରିକ୍ସ ହେଉଛି ଆପଣଙ୍କର ଯଦି ଗ୍ରାଜୁଏସନ୍ କଥା କହିବା କି +3 ଯେଉଁମାନଙ୍କର ମ୍ୟାଥ୍ ଅନର୍ସ ଥିବ, ସେମାନେ ମ୍ୟାଟ୍ରିକ୍ସ ବିଷୟରେ ବିସ୍ତୃତ ଭାବେ ପଢ଼ିଥିବେ। ଯେଉଁ ରହିଲେ କି ଟ୍ରାନ୍ସଫର୍ମେସନ୍ ମ୍ୟାଟ୍ରିକ୍ସ ରହିଲା, ତାପରେ ଯେଉଁ ଲିନିୟର ଟ୍ରାନ୍ସଫର୍ମେସନ୍ ଆସିବ ମ୍ୟାଟ୍ରିକ୍ସର, ଏସବୁ ଆମର ଜାଣିବାର କ'ଣ ଅଛି? ଆମ ଏକ୍ଜାମ୍ରେ ଯାହା ଆସୁଛି ଆମେ ତାକୁ ହିଁ ଜାଣିବା ନା। ସେଇ ଆକର୍ଡ଼ିଂ ଟୁ ଯାହା ଯାହା ଆପଣଙ୍କ ଏକ୍ଜାମ୍ରେ ଅଛି, ମୁଁ ତାରି ଆକର୍ଡ଼ିଂ ଟୁ କହିବି। ଆଉ ଯଦି ମୁଁ ଆପଣଙ୍କୁ କେବଳ ଯେଉଁ ଗୋଟେ ରହିଲା କି ଆପଣଙ୍କର ଲିନିୟର ଆଲଜେବ୍ରା ମ୍ୟାଟ୍ରିକ୍ସ ଗୋଟେ ଚାପ୍ଟର ହିଁ ଅଛି, ଦୁଇଟା ଚାପ୍ଟର ରହିଲା, ତ ସେ ମ୍ୟାଟ୍ରିକ୍ସ ଆମେ ସବୁ ଡିସ୍କସନ୍ କରିବା କି? ଲିନିୟର ଆଲଜେବ୍ରା ତ ଯଦି ଆମେ ଡିସ୍କସନ୍ କରିବା, ଲିନିୟର ଆଲଜେବ୍ରା ଖାଲି ଥିଓରିଟା ମାନେ ଥିଓରି ଟାଇପ୍ର ଅଛି ଅଧିକାଂଶ, ଅଳ୍ପ କିଛି ଆପଣ ଲେଖିବା ଯେଉଁ ପ୍ରୋବ୍ଲେମ୍ ଟାଇପ୍ର କରିବ, ତ ଆମେ ଏତେ ପଢ଼ିବାର କିଛି ନାହିଁ। ତ ଯେଉଁଟା ଆମର ଆବଶ୍ୟକ ଅଛି ଆମେ ତାକୁ ହିଁ ଦେଖିବା। ତ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଅର୍ଥ କ'ଣ, ଆଇଡେଣ୍ଟିଟି ଏଲିମେଣ୍ଟ, ଏଇଟା ଆପଣଙ୍କ ଜାଣିଥିବା ଦରକାର। ତ ଦେଖନ୍ତୁ, ଏ ର ଆଇଡେଣ୍ଟିଟି ଏଲିମେଣ୍ଟ ଅର୍ଥ କ'ଣ? ଏ କୁ 1 ସହିତ ମୁଁ ମଲ୍ଟିପ୍ଲାଏ କଲେ ମୋର କେତେ ଆସିବ? 1 ହିଁ ଆସିବ। ତ 1 କୁ ଏ ଜାଗାରେ କ'ଣ କହିବା ଆମେ? ଆଇଡେଣ୍ଟିଟି କହିବା, ହେଲା। ସେ ଛାଡ଼ନ୍ତୁ, ଆମେ ସେ କଥା ଅଧିକା ଭିତରକୁ ଯିବାନି। ତ ଫାର୍ଷ୍ଟ ଦେଖିବା କି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କଥା କ'ଣ ନା, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଯାହାର ଡାଇଗୋନାଲ ମ୍ୟାଟ୍ରିକ୍ସ ସବୁ କ'ଣ ରହିବ? 1 ରହିବ, ହେଲା। ଯାହାର ଡାଇଗୋନାଲ ମ୍ୟାଟ୍ରିକ୍ସ ଗୁଡ଼ା ସବୁ ନା 1 1ରେ ରହିବ, ଯେମିତି ରହିଲା କି ଏଇଟା 1 0 0 ରହିବ, 0 1 0 ରହିବ, 0 0 1 ରହିବ। ଏଇଟା ହେଉଛି କ'ଣ ଆପଣଙ୍କର ମୋତେ କୁହନ୍ତୁ ନା, ଏଇଟା ହେଉଛି ଆପଣଙ୍କର ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ ହେଲା। ଏଇଟା ବି ଆପଣଙ୍କର ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ ହେବ। ଏଇଟା ମଧ୍ୟ ଆପଣଙ୍କର ଗୋଟେ କ'ଣ ରହିଲା ମୋତେ କୁହନ୍ତୁ ବର୍ତ୍ତମାନ? ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ରହିଲା। ତାମାନେ ଆପଣଙ୍କର 1ରୁ ହିଁ ଏଇଟା ଆରମ୍ଭ ହେବ, ଯେତେ ଡାଇଗୋନାଲ ସବୁ ରହିଲା ଆପଣଙ୍କର 1ରୁ ଆରମ୍ଭ ହେବ। ଆଉ ଆକୁ କେମିତି ଡିନୋଟେଡ୍ କରାଯାଇଥାଏ ନା ଆଇ ଆକାରରେ ଡିନୋଟେଡ୍ କରାଯାଇଥାଏ। କେମିତି ଡିନୋଟେଡ୍ କରାଯାଇଥାଏ ନା ଆପଣଙ୍କର ଆଇ ଆକାରରେ ଡିନୋଟେଡ୍ କରାଯାଇଥାଏ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖିବା କି ଆପଣଙ୍କର ନେକ୍ସଟ, ତ ନେକ୍ସଟ ରହିଲା କି ଆପଣଙ୍କର ଜିରୋ ଅର୍ ନଲ୍ ମ୍ୟାଟ୍ରିକ୍ସ। ତ ଜିରୋ ଅର୍ ନଲ୍ ମ୍ୟାଟ୍ରିକ୍ସ କ'ଣ କ'ଣ ରହିଲା ନା ଦେଖନ୍ତୁ, a matrix is said to be zero or null matrix if it all element are zero. ତାର ଯଦି ସବୁ ଏଲିମେଣ୍ଟ ସପୋଜ 0 0 0 0, ଆର ସବୁ ଯାକ ଏଲିମେଣ୍ଟ କ'ଣ ରହିଲା? ଜିରୋ ରହିଲା, ତାହେଲେ ଏଇଟା ଗୋଟେ ହବ ଆପଣଙ୍କର ଜିରୋ ମ୍ୟାଟ୍ରିକ୍ସ ରହିବ। ତ ଦେଖନ୍ତୁ, ଯେଉଁ OPSC ଯେଉଁ ରହିଲା ନା ଆପଣଙ୍କ ଥିଓରିଟିକାଲ ଟାଇପ୍ର ବି ମଧ୍ୟ କୋଶ୍ଚିନ୍ ପଚାରେ, ତ ସେଥିପାଇଁ ମୁଁ ଆପଣଙ୍କୁ ଆକୁ ସବୁ ଡିଟେଲ ଡିସ୍କସନ୍ କରୁଛି, ହେଲା। ତାପରେ ଦେଖିକି ଆପଣଙ୍କର ଇକ୍ୱାଲ ମ୍ୟାଟ୍ରିକ୍ସ, ଏଇଟା ହେଉଛି ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମରେ ଆପଣଙ୍କର ଏଇ ଇକ୍ୱାଲ ମ୍ୟାଟ୍ରିକ୍ସରୁ ହିଁ କୋଶ୍ଚିନ୍ ଆସୁଛି, ଇକ୍ୱାଲ ମ୍ୟାଟ୍ରିକ୍ସରୁ ହିଁ କୋଶ୍ଚିନ୍ ଆସୁଛି। ତ ଆପଣ କହିବେ ସାର୍ ବେଳେବେଳେ ଆପଣ ମ୍ୟାଟ୍ରିକ୍ସ ଲେଖୁଛନ୍ତି ଆଉ ଗୋଟେ ମ୍ୟାଟ୍ରିକ୍ସେସ୍ ଲେଖୁଛନ୍ତି, ତ ଏଇଟା କିଛି ନୁହଁ, ଆର ହିଁ ଓନ୍ଲି ପ୍ଲୁରାଲ ଫର୍ମ, ଆଉ କିଛି ନୁହଁ, ହେଲା। ତ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସେସ୍ ହେଉଛି କ'ଣ ଆପଣଙ୍କର ନା two matrix A and B are said to be equal. ଆମେ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ କେତେବେଳେ କହିବା ନା ଯେତେବେଳେ ସେମାନଙ୍କର ଅର୍ଡର ସେମ୍ ଥିବ। ଅର୍ଡର ସେମ୍ ଥିବ ତା ମାନେ ମୁଁ ଗୋଟେ ଲେଖିବି ମ୍ୟାଟ୍ରିକ୍ସ, ସପୋଜ ଦେଖନ୍ତୁ, ଆଉ ଗୋଟେ ମ୍ୟାଟ୍ରିକ୍ସକୁ ଆମେ ସବୁବେଳେ କୋଉଥିରେ ରିପ୍ରେଜେଣ୍ଟ କରିଥାଏ? କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କରିଥାଏ। ତ ଏ ଜାଗାରେ କହିଲେ କି ଗୋଟେ ମ୍ୟାଟ୍ରିକ୍ସ ଏ, ଏ ର ଭ୍ୟାଲୁ ହେଉଛି ମୁଁ ଲେଖିଲି କି 1 2 3 4, ହେଲା, 1 2 3 4। ଆଉ ଗୋଟେ ଆର ବର୍ତ୍ତମାନ ଅର୍ଡର କେତେ ଅଛି କୁହନ୍ତୁ ନା 2 କ୍ରସ୍ 2, ଆର ଅର୍ଡର କେତେ? 2 କ୍ରସ୍ 2 ରହିଲା। ଆଉ ଗୋଟେ ମୁଁ ବି ଆଉ ଗୋଟେ ମ୍ୟାଟ୍ରିକ୍ସ ଲେଖୁଛି, ତ ଏଇଟାକୁ ଲେଖୁଛି କେତେ ଆପଣ କୁହନ୍ତୁ 4 5 6 7, ଆର ବି ଅର୍ଡର କେତେ ନା 2 କ୍ରସ୍ 2। ତ ଇଏ ଦୁଇଟା ଯେତେବେଳେ ଟୁ ମ୍ୟାଟ୍ରିକ୍ସ ସିମେଟ୍ରି ହବ ବା ଇକ୍ୱାଲ ହବାର, ବୁଝିପାରିଲେ, ଇକ୍ୱାଲ ହବାର ଫାର୍ଷ୍ଟ ରୁଲ କ'ଣ ନା ସେମାନଙ୍କର ଅର୍ଡର ଫାର୍ଷ୍ଟ ସେମ୍ ହବା ଆବଶ୍ୟକ। କ'ଣ ହଉଥିବା ଆବଶ୍ୟକ? ସେମାନଙ୍କର ଅର୍ଡର ସେମ୍ ହଉଥିବା ଆବଶ୍ୟକ। ସରିଗଲା। ତାପରେ ଦେଖିକି ଆପଣଙ୍କର corresponding element of A and B are equal. ତା ମାନେ ଆପଣଙ୍କର ଏଇଟା ହେଉଛି କ'ଣ ଆପଣଙ୍କର A1 A2 A1 A1 A11 A11 ସାଥିରେ ଆର A11 equal ହବ, ଆର A12 ସାଥିରେ ଆର A12 equal ହବ, ଏବଂ ଆର A21 ସାଥିରେ ଆର A21 ସମାନ ହବ ଏବଂ ଆର A22 ସମାନ ହବ। ଯଦି ଏ ଦୁଇଟାକ ଇକ୍ୱାଲ ହେଲା, ତା ମାନେ ଯଦି ଆପଣଙ୍କର A1 A11 ସାଥିରେ A11 equal ହବ, ଆଉ A12 ସାଥିରେ ଯଦି ଆପଣଙ୍କର A12 equal ହବ, ସେହିପରି ହିସାବରେ A21 ସାଥିରେ ଯଦି ଆପଣଙ୍କର A22 equal ହେଲା, ଆଉ A22 ସାଥିରେ 21, ଆଉ A22 ସାଥିରେ ଯଦି ଆପଣଙ୍କର A22 equal ହେଲା, ଦେନ୍ ଆମେ ଆଉ କ'ଣ କହିବା? ଗୋଟେ ଇକ୍ୱାଲ ମ୍ୟାଟ୍ରିକ୍ସ କହିବା। ତ ଏ ଜାଗା ଦେଖନ୍ତୁ ଆପଣଙ୍କର ଏଇଟା 1 ଅଛି, ଏଇଟା ଆପଣଙ୍କର 4 ଅଛି, ତାହେଲେ ଏଇଟା ଗୋଟେ ଇକ୍ୱାଲ ମ୍ୟାଟ୍ରିକ୍ସ ହବ କି? ହବ ନାହିଁ। ତ ସେଇ ହିସାବରେ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଲେଖୁଛି ଆପଣଙ୍କ ପାଇଁ, ମୋତେ କୁହନ୍ତୁ। ଦେଖନ୍ତୁ ଏଇଟା ହେଲା ଆପଣଙ୍କର A equal to 1 2 4 5, ତାପରେ ଲେଖିବା କି B equal to 1 4 2 5। ଏଇଟା ବର୍ତ୍ତମାନ ଆପଣ କୁହନ୍ତୁ ମୋତେ ଇକ୍ୱାଲ ହବ କି ନାହିଁ କୁହନ୍ତୁ, କାରଣ A ସାଥିରେ 1 ସାଥିରେ 1 ସମାନ, 4 ସାଥିରେ 4 ସମାନ, 2 ସାଥିରେ 2 ଅଛି, କରେସ୍ପଣ୍ଡିଂ ରୋ ଆଣ୍ଡ କଲମ ସବୁ ଇକ୍ୱାଲ ଅଛି ନା, ତାହେଲେ ଏଇଟା ଗୋଟେ କ'ଣ ହବ ଆପଣଙ୍କର ଇକ୍ୱାଲ ମ୍ୟାଟ୍ରିକ୍ସ। ତ ଇକ୍ୱାଲ ମ୍ୟାଟ୍ରିକ୍ସକୁ ବେସ୍ କରିକି ଆପଣ ଏକ୍ସାମରେ କୋଉ ଟାଇପର କୋଶ୍ଚିନ୍ ଆସୁଛି ଦେଖନ୍ତୁ। ଏ କୋଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ଏକ୍ସାମରେ ଆସିଥିଲା। ତା ମାନେ କ'ଣ ଦେଲା, if x plus 3y and y 7x minus 7 minus x 4 ଦେଇଛି, ଇକ୍ୱାଲ ଟୁ ଦେଇଛି ଆପଣଙ୍କର ଏତିକି ହେଲେ ଦେନ୍ ଏକ୍ସ ଆଉ ୱାଇ ର ଭ୍ୟାଲୁ କେତେ ରହିବ? ତ ଏ ଦୁଇଟା ଇକ୍ୱାଲ ନା, ଏ ଜାଗାରେ ଇକ୍ୱାଲ ସାଇନ୍ ଅଛି ନା, ତା ଏ ଦୁଇଟା ଯେହେତୁ ଇକ୍ୱାଲ ମ୍ୟାଟ୍ରିକ୍ସ ହେଲା ଆପଣଙ୍କର, ତାହେଲେ ଇକ୍ୱାଲ ମ୍ୟାଟ୍ରିକ୍ସ ହେଲେ ଇକ୍ୱାଲ କରେସ୍ପଣ୍ଡିଂ ଏଲିମେଣ୍ଟ ସବୁ ସମାନ ହେବ। ତା ମାନେ ମୁଁ ଏ ଜାଗାରେ ଲେଖିପାରିବି କି 4 ସେଥିରେ କିଏ ସମାନ ହେବ? -1 ହେବ, equal 4 equal to -1 ହେବ। ତାପରେ ଏ ଜାଗାରେ ରହିଲା କିଏ? 7 ମାଇନସ୍ ଏକ୍ସ ସେଥିରେ ଆପଣ କିଏ ସମାନ ହେବ? 0 ସମାନ ହେବ। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ? ଏକ୍ସ ର ଭ୍ୟାଲୁ କେତେ ହେଇଯିବ? ୱାଇ ର ଇକ୍ୱାଲ ଟୁ -1 ରହିବ, ଆଉ ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 7 ହେଇଯିବ। ତାହେଲେ ଏକ୍ସ ର ଭ୍ୟାଲୁ 7, ୱାଇ ର ଭ୍ୟାଲୁ -1। ବୁଝିହେଲା ନା ଡାଉଟ୍ କିଛି ରହିଲା? ତାହେଲେ ଇକ୍ୱାଲ ମ୍ୟାଟ୍ରିକ୍ସ କ'ଣ ବୁଝିହେଲା? ତାପରେ ଦେଖିବା କି ଟ୍ରାନ୍ସପୋଜ ଅଫ ଏ ମ୍ୟାଟ୍ରିକ୍ସ କ'ଣ। ଏ ଟ୍ରାନ୍ସପୋଜକୁ ବେସ୍ କରିକି ଆପଣଙ୍କର ଆହୁରି ତିନିଟା ରୁଲ୍ ଆସିବ। ଟ୍ରାନ୍ସପୋଜକୁ ବେସ୍ କରିକି ଆପଣଙ୍କର ଆହୁରି ତିନିଟା ରୁଲ୍ ଆସିବ। ତାପରେ ଯାଇକି ଆମେ ଡିସ୍କସନ୍ କରିବା କ'ଣ ଆପଣଙ୍କର ନା operation of matrix, operation of ମ୍ୟାଟ୍ରିକ୍ସକୁ discussion କରିବା। ଆ ପରେ ଆମେ ଡିଟରମିନାଣ୍ଟକୁ ଡିସ୍କସନ୍ କରିବା। ଡିଟରମିନାଣ୍ଟ ଡିସ୍କସନ୍ ହେଲା ପରେ ଇନଭର୍ସ ଅଫ ମ୍ୟାଟ୍ରିକ୍ସ ପୁଣି ଆମେ ଡିସ୍କସନ୍ କରିବା, ହେଲା। ତ ପୁରା ଛୋଟ ନୋଟ ମାନେ ଟିକେ ନେଇକି କରି ଆମେ ଡିସ୍କସନ୍ କରିବା, ହେଲା। ତ ଦେଖନ୍ତୁ, ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ କହିଲେ କ'ଣ ବୁଝିବା ନା, ତ transpose of matrix is a found by interchanging its row into its column. ତ ତା କହିବା କଥା କି ଆପଣଙ୍କ ରୋଟା କ'ଣ ହବ? ଏଇଟା ହେଉଛି ଆପଣଙ୍କ ରୋ, ଏଇଟା ରୋ କି ନାହିଁ କୁହନ୍ତୁ? ଇଏ ରୋଟା ଚେଞ୍ଜ ହେଇଯିବ ଆପଣଙ୍କର କଲମକୁ। ଇଏ ଜାଗା ରୋଟା ଅଛି, ଏଇଟା ଆପଣଙ୍କ ଚେଞ୍ଜ ହେଇଯିବ କଲମକୁ। ତାହେଲେ ଆମେ ତାକୁ କହିବା ଟ୍ରାନ୍ସପୋଜ। ତ ଏଇଟା ଲେଖାଯାଏ କେମିତି? ଯଦି ଏ ହେଲା ଆପଣଙ୍କର 1 2 3 4, ଏ ଟ୍ରାନ୍ସପୋଜକୁ ଆପଣ ଲେଖିବେ କେମିତି? A to the power t। ତ ଏ ଟ୍ରାନ୍ସପୋଜ ଆପଣଙ୍କର ହବ କ'ଣ ନା 1 2 ଆସିବ, ତାପରେ ହେଇଯିବ କେତେ ଆପଣଙ୍କର? 3 4 ହେଇଯିବ। ବୁଝିହେଲା କି ନାହିଁ କୁହନ୍ତୁ? ରୋଟା ଆପଣଙ୍କର କଲମକୁ ଇଣ୍ଟରଚେଞ୍ଜ ହେଇଯିବ। ଏଇଟା ଥିଲା ଆପଣଙ୍କର ରୋ 1, ଏଠି ଲେଖିଦେବା row 1 tends to column 1, ହେଲା। ରୋ 1ଟା ଚେଞ୍ଜ ହେଇଯିବ କଲମ 1କୁ। ତ ଇଏ ଯୋଉ ଇନଭର୍ସରେ ବି ଅଛି ନା, ଯୋଉ ଟେନ୍ସ ହବ କେମିତି କ'ଣ ହବ, ସେ ଆକ୍ଚୁଆଲି ଅଧିକା ପାଠ ଅଛି, ତ ଆମେ ଏତେ ଭିତରୁ କାହିଁକି ଯିବା? ଯୋଉଟା ଆମର ଆବଶ୍ୟକ ଆମେ ସେଇଟାକୁ ହିଁ ଡିସ୍କସନ୍ କରିବା, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ ହେଉଛି ଆପଣଙ୍କ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। କ'ଣ ରହିଲା? Symmetric matrix. ତ ଦେଖନ୍ତୁ, ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଗୋଟେ ରହୁଛି କ'ଣ ଆପଣଙ୍କର ଗୋଟେ square matrix that is equal to its transpose, ଯୋଉଟା କି ତାର ଟ୍ରାନ୍ସପୋଜ ସାଥିରେ ଇକ୍ୱାଲ ରହିବ। ଟ୍ରାନ୍ସପୋଜ ସାଥିରେ ଇକ୍ୱାଲ ରହିବ କ'ଣ? ତ ମୁଁ ଏ ଜାଗା ଲେଖିଲି ଗୋଟେ, ଦେଖନ୍ତୁ 1 2 3 ଲେଖିଲି, ଏ ଜାଗାରେ ବି ଲେଖିଲି ସେଇଆ, ଏ ଜାଗାରେ ସପୋଜ 4 5 ଲେଖିଲି। ତ ଏ ଜାଗାରେ ରହିଲା କି ଆପଣଙ୍କର ସପୋଜ ଆମେ ଗୋଟେ ଲେଖିଲା, ହଁ ଛାଡ଼ନ୍ତୁ, ଏଠି ଏକ୍ସାମ୍ପଲ ହିସାବରେ ଅଛି ଆପଣଙ୍କର। ଦେଖନ୍ତୁ, ଏ ଜାଗାରେ ରହିଲା କି ଆପଣଙ୍କର ବି ରହିଲା। ତ ବି ହେଉଛି ଗୋଟେ ଆପଣଙ୍କ କ'ଣ ଗୋଟେ ମ୍ୟାଟ୍ରିକ୍ସ। ତ ବି ହେଉଛି ଏଇ ଟାଇପ୍ର ରହିଲା। ଯେତେବେଳେ ମୁଁ ଆର ଟ୍ରାନ୍ସପୋଜ ବାହାର କରିବି, ଟ୍ରାନ୍ସପୋଜ ବାହାର କଲେ ଏଇଟା କେତେ ହେଇଯିବ ମୋତେ କୁହନ୍ତୁ? ଏଇଟା ହେଉଛି ରୋ 1, ରୋ 1ଟା କ'ଣ ହେଇଯିବ ଆପଣଙ୍କର କଲମ 1, 2 3 6। ଏଇଟା ହେଉଛି କ'ଣ ଆପଣଙ୍କର ରୋ 2, ରୋ 2ଟା ହେଇଯିବ କେତେ ଆପଣଙ୍କର କଲମ 2, 3 4 5। ତାପରେ ଏଇଟା ହେଉଛି କ'ଣ ଆପଣଙ୍କର ରୋ 3, ରୋ 3ଟା କ'ଣ ହେଇଯିବ ଆପଣଙ୍କର କଲମ 3, that is 6 5 9। ତ ଦେଖନ୍ତୁ, ଇଏ ଏଲିମେଣ୍ଟ ଯାହା ଯାହା ଅଛି, ଇଏ ଏଲିମେଣ୍ଟ ଯାହା ଯାହା ଅଛି, ଇଏ ବି ସେୟା ଥିଲା କି ନାହିଁ? ତା ମାନେ ବି ଟ୍ରାନ୍ସପୋଜ ସାଥିରେ ଯଦି ବି ଇକ୍ୱାଲ ରହିଲା, if B transpose equal to B, then it is called symmetric matrix. ଯଦି ବି ଟ୍ରାନ୍ସପୋଜ ସାଥିରେ ବି ଇକ୍ୱାଲ ରହିଲା, ତ ତାକୁ ଆମେ କ'ଣ କହୁଛେ? ସିମେଟ୍ରିକ୍ ମ୍ୟାଟ୍ରିକ୍ସ କହୁଛେ। ତାପରେ ଦେଖିବା କି ସ୍କ୍ୟୁ ସିମେଟ୍ରିକ୍ କ'ଣ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ତ ଆ ପୂର୍ବରୁ ଆପଣ ଗୋଟେ କହିବି କି ନେଗେଟିଭ ମ୍ୟାଟ୍ରିକ୍ସ ପୁଣି କ'ଣ? ଦେଖନ୍ତୁ, ଯୋଉଟାକି ରହୁଛି ଆମେ ସ୍କାଲାର ପ୍ରଡକ୍ଟରେ ପଢିବା, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯୋଉଟାକି ଆପଣମାନେ ବୁଝିପାରିବେ। ଦେଖନ୍ତୁ, ସପୋଜ ଏଇଟା 1 2 3 4 ଅଛି, ହେଲା ନାଇଁ ଛାଡ଼, ହଁ ଏଇଠି ଡିସ୍କସନ୍ କରିଦେବା, ନହେଲେ ଆପଣ ମେ ବି ଡାଉଟ୍ରେ ରହିଯିବ। ତ ମୁଁ ଆ ଦେହରେ ଗୋଟେ କ'ଣ କରୁଛି, 1କୁ ସପୋଜ ମଲ୍ଟିପ୍ଲାଏ କରୁଛି। ଏଇଟା ଆଗ ସ୍କାଲାରକୁ ଯିବା ଭାଇ, ଆଗ ସ୍କାଲାର ପ୍ରଡକ୍ଟକୁ ପଳେଇବା, ଅପରେସନ୍ ହବ, ଏଇଟା ସ୍କାଲାର ପଳେଇଗଲା, ସ୍କାଲାର ମଲ୍ଟିପ୍ଲିକେସନ୍। ଦେଖନ୍ତୁ, ସ୍କାଲାର ମଲ୍ଟିପ୍ଲିକେସନ୍ କହିଲେ କ'ଣ ବୁଝିବା ଆମେ? ଆଗ ବୁଝିବା, ତାପରେ ବୁଝିବା। ତ ମୁଁ କହିଲି ଏଇଟା ହେଉଛି ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଆପଣଙ୍କର, ଯୋଉଟାକି ରହୁଛି କେତେ ଆପଣଙ୍କର କୁହନ୍ତୁ? 4 ରହିଲା, 16 ରହିଲା, 20 ରହିଲା, 12 ରହିଲା। ସ୍କାଲାର ମଲ୍ଟିପ୍ଲିକେସନ୍ କହିଲେ କ'ଣ ବୁଝିବା ଆମେ? ଯେକୌଣସି ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରିବା ଏ ମ୍ୟାଟ୍ରିକ୍ସରେ, that is କହିଲି କି 4x। ତାହେଲେ 4x ର ଭ୍ୟାଲୁ କେତେ ହେବ ନା, ଏଇ ଯେଉଁ ସ୍କାଲାରଟା ଯେଉଁ ରହିଲା ନା ଏଇ 4ଟା, ଏ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସାଥିରେ ଆମେ ଆଉ କ'ଣ କରିବା? ପ୍ରଡକ୍ଟ କରିବା। That is ତାକୁ କହିବା ସ୍କାଲାର ମଲ୍ଟିପ୍ଲିକେସନ୍। ତାହେଲେ ଏଇଟା କେତେ ହେଇଯିବ ଆପଣଙ୍କୁ କୁହନ୍ତୁ? 16। ଏଇଟା କେତେ ହେଇଯିବ ମୋତେ କୁହନ୍ତୁ? 64। ଏଇଟା ହେଇଯିବ କେତେ? 40। ଏଇଟା ହେଇଯିବ କେତେ? 88। ତାହେଲେ ଆପଣଙ୍କର ଯଦି ଏକ୍ସ ହେଲା ଏତିକି, 4x କେତେ ହେବ? ଏଇଟା ରହିବ ଆପଣଙ୍କର 4x। ବୁଝିହେଲା କି ନାହିଁ କୁହନ୍ତୁ? ତା ମାନେ ଆମେ ଯେଉଁ ସ୍କାଲାରକୁ ମଲ୍ଟିପ୍ଲାଏ କରୁଛେ, ସେଇଟା ଆପଣଙ୍କର ପ୍ରତ୍ୟେକ ଏଲିମେଣ୍ଟରେ ଆମେ ମଲ୍ଟିପ୍ଲାଏ କରୁଛେ। ସେହିପରି ହିସାବରେ ଯଦି ମୁଁ କହିଲି ମାଇନସ୍ ଏକ୍ସ କେତେ ହେବ, ତା ମାନେ ମାଇନସ୍ ଏକ୍ସ ଅର୍ଥାତ୍ 1 ଇଣ୍ଟୁ ଏକ୍ସ କି ନାହିଁ କୁହନ୍ତୁ? ବିଲକୁଲ ହଁ। ତାହେଲେ ମୁଁ କ'ଣ କରିବି? ଇଏ 4 ସେଥିରେ ମାଇନସ୍ 1କୁ ମଲ୍ଟିପ୍ଲାଏ କରିବି, ଆ ସେଥିରେ ମାଇନସ୍ 1କୁ ମଲ୍ଟିପ୍ଲାଏ କରିବି, ଆ ସେଥିରେ ମାଇନସ୍ 1କୁ ମଲ୍ଟିପ୍ଲାଏ କରିବି। ତ ଆ ସେଥିରେ ମାଇନସ୍କୁ ମଲ୍ଟିପ୍ଲାଏ କଲେ ହେଇଯିବ କେତେ? -4 ହେଇଯିବ, ଏଇଟା -16 ହେଇଯିବ, ଆଉ -10 ହେଇଯିବ, ଏଇଟା ହେଇଯିବ କେତେ ଆପଣଙ୍କର? ମାଇନସ୍ 22 ହେଇଯିବ। ତ ଏଇ ଯେଉଁ ରହିଲା କି ଏକ୍ସ ଆଉ ମାଇନସ୍ ଏକ୍ସ, ତ ଏକ୍ସ କୁ ମାଇନସ୍ ଏକ୍ସ ର ଇନଭର୍ସ କୁହାଯାଇଥାଏ, ଏକ୍ସ କୁ ସରି ନେଗେଟିଭ ମ୍ୟାଟ୍ରିକ୍ସ କୁହାଯାଇଥାଏ, ଏକ୍ସ କୁ ମାଇନସ୍ ଏକ୍ସ ର ନେଗେଟିଭ ମ୍ୟାଟ୍ରିକ୍ସ କୁହାଯାଇଥାଏ ଏବଂ ମାଇନସ୍ ଏକ୍ସ କୁ ଏକ୍ସ ର ମଧ୍ୟ ନେଗେଟିଭ ମ୍ୟାଟ୍ରିକ୍ସ କୁହାଯାଇଥାଏ। ହେଲା, ଯଦି ନେଗେଟିଭ ଆମେ ଖାଲି ଆଡ୍ କରୁଛେ, ବୁଝିହେଲା? ଡାଉଟ୍ କ୍ଲିୟର ହେଲା? ତାପରେ ବର୍ତ୍ତମାନ ଯିବା ଏଇ ଯେଉଁ ପଏଣ୍ଟ ହେଲା, ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କ'ଣ? ତ ଦେଖନ୍ତୁ, ଏଇଟା ଆପଣଙ୍କ ସିମେଟ୍ରିକ୍ ଥିବ, କିନ୍ତୁ ସ୍କ୍ୟୁ ଅର୍ଥ କ'ଣ? ନେଗେଟିଭରେ ଥିବ। ଏ ଜାଗାରେ ଯେମିତି ଦେଖନ୍ତୁ କି ଗୋଟେ ଏଲିମେଣ୍ଟ ଦେଇଛି 0 2 4, ଏ ଜାଗାରେ ରହିଲା କି -2 0 3, ଏ ଜାଗାରେ ରହିଲା କେତେ ଆପଣଙ୍କ -4 3 0। ତ ଯେତେବେଳେ ମୁଁ ଆର ବି ଟ୍ରାନ୍ସପୋଜ ବାହାର କରିବି କେତେ ହେବ ମୋତେ କୁହନ୍ତୁ? ଏଇଟା ହେଉଛି କ'ଣ ଆପଣଙ୍କ ରୋ ୱାନ୍ଟା ହେଇଯିବ କଲମ 1 0 2 4, ଏଇଟା କେତେ ହେଇଯିବ ଆପଣଙ୍କର କୁହନ୍ତୁ? ରୋ ଟୁଟା ହେଇଯିବ -2 0 3, ଏଇଟା ମୋତେ କେତେ ହେଇଯିବ କୁହନ୍ତୁ ନା -4 -3 0। ତ ଯଦି ମୁଁ ବିର ଗୋଟେ ମାଇନସ୍କୁ ମଲ୍ଟିପ୍ଲାଏ କରୁଛି ଏଇଥିରେ, ତ ଏଇଟା କେତେ ହେଇଯିବ? 0 ଆସିବ, -2 ଆସିବ, -4 ଆସିବ। ଏ ଜାଗାରେ ମାଇନସ୍କୁ ମଲ୍ଟିପ୍ଲାଏ କଲେ 0 ଆସିବ, 2 ଆସିବ, 0 ଆସିବ, -3 ଆସିବ। ଏ ଜାଗାରେ ମାଇନସ୍କୁ ମଲ୍ଟିପ୍ଲାଏ କଲେ 4 ଆସିବ, 3 ଆସିବ, 0 ଆସିବ। ଡାଉଟ୍ କ୍ଲିୟର ହେଲା? ତାହେଲେ ମୁଁ ଏ ଜାଗାରେ କ'ଣ କହିଲି? ନେଗେଟିଭ ମ୍ୟାଟ୍ରିକ୍ସ କ'ଣ ବୁଝିହେଲା ଆଉ ସ୍କ୍ୟୁ ସିମେଟ୍ରିକ୍ କ'ଣ ବୁଝିହେଲା। ବର୍ତ୍ତମାନ ଦେଖିବା କି ଆପଣଙ୍କର operation of matrix. Operation of matrix କ'ଣ ସେଇଟା ଟିକେ ଜାଣିବା। ଅପରେସନ୍ ଅଫ୍ ମ୍ୟାଟ୍ରିକ୍ସ କିଛି ନୁହଁ, ଆପଣମାନେ ଯାହା ଜାଣିଛନ୍ତି ସବୁ ସେଇଆକୁ ହିଁ ବେସ୍ କରିକି ଅଛି କୋଶ୍ଚିନ୍। ଯେମିତି ରହିଲା କି ଆପଣଙ୍କର ଆଡ଼ିସନ୍ ରହିଲା, କ'ଣ ରହିଲା ଆପଣଙ୍କର? ଆଡ଼ିସନ୍ ରହିଲା ଆଣ୍ଡ ସବଟ୍ରାକ୍ସନ୍ ରହିଲା, ସ୍କାଲାର ମଲ୍ଟିପ୍ଲିକେସନ୍ ରହିଲା। ତ ଏଇଟାରୁ ହିଁ ଆପଣଙ୍କର ପ୍ରାୟତଃ ଏକ୍ଜାମର କୋଶ୍ଚିନ୍ ଆସୁଛି। ଏବଂ ରହିଲା କି ମ୍ୟାଟ୍ରିକ୍ସ ପ୍ରଡକ୍ଟଟା ଟିକେ ଦେଖିବା ଆଉ କିଛି ଅଦର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ହେଲା, ତ ଫାର୍ଷ୍ଟ ଦେଖିବା କି ଆଡ଼ିସନ୍ ଆଉ ସବଟ୍ରାକ୍ସନ୍। ଏ ଜାଗାରେ ଆପଣ ଗୋଟେ ଏଲିମେଣ୍ଟ ଦେଇଦେଇଛି, ଗୋଟେ ମ୍ୟାଟ୍ରିକ୍ସ ଦେଇଦେଇଛି ଏ ଆଉ ମ୍ୟାଟ୍ରିକ୍ସ ଦେଇଦେଇଛି ବି। ତ ଆପଣଙ୍କୁ କହିଲା କି ଏ ପ୍ଲସ୍ ବି କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ମୁଁ ମୋର କାମ କିଛି ନାହିଁ, ମୁଁ କ'ଣ କରିବି ନା ଇଏ ଦୁଇଟାକୁ ଆଗ ଲେଖିବି। ଯେମିତି ଆମେ ମନେକର କହିଲି କି 5 ପ୍ଲସ୍ 3 କେତେ ହେବ ଆପଣଙ୍କର? 8। ଏଇଟା ଯେତିକି ସହଜ, ଏଇଟା ମଧ୍ୟ ଆପଣଙ୍କର ସେତିକି ସହଜ। ଦେଖନ୍ତୁ, ତ ମୁଁ ୟାକୁ ଏ କୁ ଲେଖିବି କେତେ ଆଗ? ଫାର୍ଷ୍ଟ ଲେଖିବି କି A matrix plus B matrix ଦେଇଛି ନା, ତ ଏ ର ଭ୍ୟାଲୁକୁ ଆଗ ଲେଖିବି, ଇକ୍ୱାଲ୍ ଟୁ ଦେଇଦେଉଛି ଏ ଜାଗାରେ। ଏ ର ଭ୍ୟାଲୁ ମୋର କେତେ ଅଛି କୁହନ୍ତୁ ନା 4, ଆଉ ଏ ଜାଗାରେ ଅଛି କେତେ? 8। ତାପରେ କେତେ ଅଛି କୁହନ୍ତୁ ମୋତେ? 3 ଆଉ 7 ଅଛି। କାହା ସାଥିରେ ମୁଁ ଆଡ୍ କରିବି ନା ମୁଁ ଆଡ୍ କରିବି 0 1 5 2 କୁ ଆଡ୍ କରିବି, 1 0 5 ଆଉ 2 କୁ ମୁଁ କ'ଣ କରିବି? ଆଡ୍ କରିବି। ବୁଝି ହେଲା କି ନାହିଁ କୁହନ୍ତୁ ମୋତେ? ଏ ଜାଗାରେ ଛୋଟ ଜିନିଷ କନସେପ୍ଟ କ୍ଲିୟର ହେଲା। ଯେତେବେଳେ ମୁଁ ଆଡ୍ କରିବି ନା, ଆଡ୍ କଲା ବେଳେ ମୋତେ କ'ଣ କରିବାକୁ ପଡ଼ିବ? ଆର ଯୋଉ ଫାର୍ଷ୍ଟ ଏଲିମେଣ୍ଟ ବା A11 ଏଲିମେଣ୍ଟକୁ ଆର ମୁଁ A11 element ସାଥିରେ ମୁଁ ଆଡ୍ କରିବି। ତା ମାନେ ମୋର ଏଇଟା କେତେ ହେଇଯିବ କୁହନ୍ତୁ? 4 ପ୍ଲସ୍ 1 ହେଇଯିବ। ତାପରେ କ'ଣ କରିବି? ଆର A12 element ସାଥିରେ ଆର A12 ଏଲିମେଣ୍ଟକୁ ମୁଁ ଆଡ୍ କରିବି। ତା ମାନେ ମୋର କେତେ ହେଇଯିବ? 8 ପ୍ଲସ୍ 0 ହେଇଯିବ। ତାପରେ ପୁଣି କ'ଣ କରିବି ନା ଏଇଟା ହେଉଛି କେତେ ମୋର କୁହନ୍ତୁ? A21, A21 ସାଥିରେ ଏ ମ୍ୟାଟ୍ରିକ୍ସର ମଧ୍ୟ A21କୁ ଆଡ୍ କରିବି। ତାହେଲେ କେତେ ହେଇଯିବ କୁହନ୍ତୁ? 3 ପ୍ଲସ୍ 5। ତ ଆର ଯୋଉ ରହିଲା କି ଫାର୍ଷ୍ଟ ଯୋଉ ଏ ମ୍ୟାଟ୍ରିକ୍ସ ରହିଲା, ଏ ମ୍ୟାଟ୍ରିକ୍ସର A22 ଏଲିମେଣ୍ଟକୁ ବି ମ୍ୟାଟ୍ରିକ୍ସର ମୁଁ A22 element ସାଥିରେ ବି ଆଡ୍ କରିବି। ତାହେଲେ ଏଇଟା ମୋର କେତେ ହେଇଯିବ ମୋତେ କୁହନ୍ତୁ ନା 7 ପ୍ଲସ୍ 2। ତାହେଲେ ବର୍ତ୍ତମାନ ମୁଁ ମ୍ୟାଟ୍ରିକ୍ସର ଚିହ୍ନ ଦେଇଦେବି, ସବୁକୁ ମିଶାଇଦେବି, ଆନ୍ସର ଯାହା ହବ ଲେଖିଦେବି। ତ 4 1 5, 8, ଏଇଟା ହେଲା କେତେ ଆପଣଙ୍କର? 8, ଏଇଟା ହେଲା କେତେ ଆପଣଙ୍କର? 9। ଡାଉଟ୍ କ୍ଲିୟର ହେଲା କି ନାହିଁ କୁହନ୍ତୁ? ସେଇପରି ହିସାବରେ ଆମେ କ'ଣ କରିବା? ମାଇନସକୁ ଫାଇଣ୍ଡ ଆଉଟ୍ କରିବା। ତ ମାଇନସକୁ କେମିତି ଫାଇଣ୍ଡ ଆଉଟ୍ କରିବା ମୋତେ ଆଉ କୁହନ୍ତୁ? ମାଇନସ୍ ବି ଆପଣଙ୍କର କିଛି ନାହିଁ, ମାଇନସକୁ ବି ଆପଣମାନେ ଆରାମରେ କରିପାରିବେ। ନର୍ମାଲି କ'ଣ କରିବାର ଅଛି ମାଇନସରେ ନା ଖାଲି ସବଟ୍ରାକ୍ସନ କରିବାର ଅଛି। ଏ ଜାଗାରେ ଆମେ ଆଡିସନ କଲେ ସେ ଜାଗାରେ ଆମେ କ'ଣ କରିବା? ବାସ୍ ସବଟ୍ରାକ୍ସନ କରିବା, ଆଉ କିଛି ନାହିଁ। ସବଟ୍ରାକ୍ସନ କରିପାରିବେ କି ନାହିଁ କୁହନ୍ତୁ? ବିଲକୁଲ କରିପାରିବା। ତ ସେମିତି ଇଏ ଯୋଉ ଏଲିମେଣ୍ଟ ରହିଲା A11 ସାଥିରେ ଇ ଏଲିମେଣ୍ଟ 1 A11କୁ ଆମେ ସବଟ୍ରାକ୍ସନ କରିବା। ତାମାନେ କେତେ ହେଇଯିବ? 4 ମାଇନସ୍ 1 ହେଇଯିବ। ତାପରେ କ'ଣ କରିବା? ଆର ଏଲିମେଣ୍ଟରୁ ଆର ଏଲିମେଣ୍ଟକୁ ସବଟ୍ରାକ୍ସନ କରିବା। ତା ମିନ୍ସ କେତେ ହେଇଯିବ? 8 ମାଇନସ୍ 0 ହେଇଯିବ। ପୁଣି ଏ ଏଲିମେଣ୍ଟରୁ ଏ ଏଲିମେଣ୍ଟକୁ ମାଇନସ୍ କରିବା, 3a minus 5 କରିବା। ତାପରେ କ'ଣ କରିବା କି ଆପଣଙ୍କ ଯୋଉ ରହିଲା କି 7ରୁ 2କୁ ମାଇନସ୍ କରିବା ଏବଂ ମ୍ୟାଟ୍ରିକ୍ସକୁ ଲଗେଇଦେବା। ଇକ୍ୱାଲ୍ ଟୁ କେତେ ହେଇଯିବ କୁହନ୍ତୁ? 3 8 ମାଇନସ୍ 2 ଆଉ କେତେ? 5। ବୁଝିହେଲା କି ନାହିଁ କୁହନ୍ତୁ? ଆଡିସନ୍ ସବଟ୍ରାକ୍ସନ୍। ତାହେଲେ ଇଏ ଗୋଟେ କୋଶ୍ଚିନ୍ ଦେଖିବା। ବର୍ତ୍ତମାନ ଏଇଟା ହେଉଛି କେତେ ଆପଣଙ୍କର? ଏଇଟା ହେଉଛି କେତେ ଆପଣଙ୍କର? 3 କ୍ରସ୍ 2 ମ୍ୟାଟ୍ରିକ୍ସ। କେତେ ରହିଲା କି ଆପଣଙ୍କର? 3 କ୍ରସ୍ 2 ମ୍ୟାଟ୍ରିକ୍ସ ରହିଲା। ବୁଝାଉଛି ନାହିଁ କୁହନ୍ତୁ? ଆସିବ କି ନାହିଁ କୁହନ୍ତୁ? ଦେଖନ୍ତୁ, ତ ଏ ମ୍ୟାଟ୍ରିକ୍ସକୁ ଆମେ ଆଡ଼ିସନ୍ କେମିତି କରିବା? ନର୍ମାଲି ଆକୁ ଆ ସାଥିରେ ଆଡ଼ିସନ୍ କରିବା। ତାମାନେ କେତେ ହେଇଯିବ ଆପଣଙ୍କର? 5 2 7, 3 2 5, 0 4 4, 1 1 2, 1 0 1, 9 2 11। ସରିଲା। ସବଷ୍ଟ୍ରାକ୍ସନ୍ କରିବା, କିଛି ନାହିଁ। 5ରୁ 2 କି ଫେରିଦେ 3, ତ ସରି ଭୁଲ କହିଲି, ଟିକେ ଇଏ କରିବେ। 5ରୁ 2 କି ଫେରିଦେବା 3, 2ରୁ 3କୁ ଫେରିଦେବା -1, 0ରୁ 4 ଗଲେ -4, 1 1 ଗଲେ 0, 1ରୁ 0 ଗଲେ 1, 9ରୁ 2 ଗଲେ 7। ସରିଗଲା କଥା। ତ ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଆପଣଙ୍କର ବୋଥ୍ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇକୁ ଫାଇଣ୍ଡ ଆଉଟ୍ କରିବେ, ବୁଝିହେଲା? ତାପରେ ଆମେ ତ ରିସେଣ୍ଟଲି ପଢ଼ିଲେ କ'ଣ ଆପଣଙ୍କର ସ୍କାଲାର ପ୍ରଡକ୍ଟ ପଢ଼ିଲେ, ହଁ କି ନା କୁହନ୍ତୁ? ସ୍କାଲାର ପ୍ରଡକ୍ଟ ବୁଝିହେଲା, ସ୍କାଲାର ମଲ୍ଟିପ୍ଲିକେସନ। ବର୍ତ୍ତମାନ ତାକୁ ବେସ୍ କରି ଗୋଟେ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ ମୁଁ କ'ଣ କହିଲି, ସ୍କାଲାର ପ୍ରଡକ୍ଟ କହିଲେ କି ଆମେ ପ୍ରତ୍ୟେକ ଏଲିମେଣ୍ଟ ସାଥିରେ ଏଇ ଏଲିମେଣ୍ଟକୁ ଆମେ ମଲ୍ଟିପ୍ଲାଏ କରିବା। ତ ଏ ଜାଗା ଦେଇଛି କି 1/3 ସି ର ଭ୍ୟାଲୁ କେତେ ରହିବ। ତ ମୁଁ କ'ଣ କରିବି, 1/3 କୁ ପ୍ରତ୍ୟେକ ଏଲିମେଣ୍ଟ ସାଥିରେ କ'ଣ କରିବି, ମଲ୍ଟିପ୍ଲାଏ କରିବି। ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସାଥିରେ ମୁଁ ତାକୁ ମଲ୍ଟିପ୍ଲାଏ କରିବି। ତାହେଲେ ମୋର 1/3 ସି କେତେ ହେଇଯିବ ନା 1/3 ଇଣ୍ଟୁ -42। ତାପରେ କେତେ ରହିବ 1/3 ଇଣ୍ଟୁ 27। ତାପରେ କେତେ ରହିବ ନା 1/3 ଇଣ୍ଟୁ -3। ତାକୁ ସିମ୍ପ୍ଲିଫାଏ କରିଦେଲେ 3 କାଟିଲେ -14, 3 କାଟିଦେଲେ 9, 3 କାଟିଦେଲେ -1। ତ ଏଇଟା କେତେ ହେଇଯିବ ଆପଣଙ୍କ ଆନ୍ସର କୁହନ୍ତୁ ନା -14 9 ଆଉ କେତେ ହେଲା -1। କେତେ ହେଲା ବୁଝିହେଲା କି ନାହିଁ କୁହନ୍ତୁ? ଡାଉଟ୍ କ୍ଲିୟର ହେଲା ନା ଆଉ କିଛି ଡାଉଟ୍ ରହିଲା ମୋତେ କୁହନ୍ତୁ ଆଗ। ତାପରେ ଦେଖିବେ କି ଆପଣଙ୍କ ଯେଉଁ ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ଆସେ, ଏକ୍ଜାମରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଏକ୍ଜାମରେ ଆପଣଙ୍କର ଏ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ହେଲା। ଆକୁ ଆଗ ସଲ୍ଭ କରିବା, ଆକୁ ସଲ୍ଭ କରିବା କି ଛାଡ଼ିଦେବା କୁହନ୍ତୁ ଆଗ? ସଲ୍ଭ କରିବା ନା କାହିଁ ଛାଡ଼ିବା? ତ ଏମ୍ କୁ ଏମ୍ ରହିଲା, ତ ଫାର୍ଷ୍ଟ ମୁଁ କେତେ ଲେଖିବି, 2n କୁ ଲେଖିବି। ତ ମୋ 2n କେତେ ହେଇଯିବ, ଆଧେ 2 ମଲ୍ଟିପ୍ଲାଏ କଲେ ହେଇଯିବ କେତେ 4, ଏଟାକୁ 0 କୁ 0 ରହିଲା, ଏ ଜାଗା 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ -2, ଏ ଜାଗା 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ 4 ରହିଯିବ। ଦେଖନ୍ତୁ ମ୍ୟାଟ୍ରିକ୍ସରେ ତ ଏଇଟା ହେଇଯିବ, କିନ୍ତୁ ଡିଟରମିନାଣ୍ଟରେ ଆପଣ ଟିକେ ଅସୁବିଧା ରହିବ। ଡିଟରମିନାଣ୍ଟ ଦେଖିବା, ଯଦି ଆପଣଙ୍କର ଥିବ କୋର୍ସରେ ଆମେ ଡିଟରମିନାଣ୍ଟ ମଧ୍ୟ ଡିସ୍କସନ୍ କରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏକାଥରେ ଗୋଟେ ଗୋଟେ ଚାପ୍ଟର ଗୋଟେ ଗୋଟେ ଘଣ୍ଟାରେ କିମ୍ବା ଦେଢ଼ ଘଣ୍ଟାରେ ଯେତେ ସମୟ ଲାଗୁଛି ଏକାଥରକେ ହିଁ ସ୍ୱାହା କରିଦେବା, କାରଣ ଛୋଟ ଛୋଟ ପାର୍ଟ ପାର୍ଟ କରି ପଠେଇଲେ ଆପଣମାନେ ବି ଦେଖୁନାହାନ୍ତି ଭଲସେ। ଆଉ ଗୋଟେ ରିଜନ୍ ବି ଆପଣମାନେ ରିସେଣ୍ଟଲି ବହୁତ ଦିନ ହେଲା କି ICST ଟିକେ ସପୋର୍ଟ କମ୍ ଦେଖାଉଛନ୍ତି, ମାନେ ବହୁତ ହିଁ ମାନେ ଡାଉନ୍ ପୋଜିସନ୍ରେ ଅଛି। ତ କାଇଣ୍ଡଲି ଟିକେ ସପୋର୍ଟ ଦରକାର ଆପଣଙ୍କର, ଏବଂ ଟିକେ ସପୋର୍ଟ କରିଦେଲେ ଆମେ ପୁରା ଉପରକୁ ଉଠିବାକୁ ଟ୍ରାଏ କରିବା ହେଲା। ତ ବର୍ତ୍ତମାନ ଦେଖିକି ଆପଣ ଯେଉଁ 2n ରହିଲେ କି ଆପଣଙ୍କ କେତେ ହେଲା 4 0 ହେଲା -2 4 ହେଇଗଲା। ତାହେଲେ m plus 2n ଆମେ ଫାଇଣ୍ଡ ଆଉଟ୍ କରିପାରିବେ କି ନାହିଁ କୁହନ୍ତୁ? ଏମ୍ର ଭ୍ୟାଲୁ କେତେ ହେଲା କୁହନ୍ତୁ 2 0, ଏନ୍ର ଭ୍ୟାଲୁ ହେଲା 1 2, ପ୍ଲସ୍ କରିବା କ'ଣ ଆପଣ କୁହନ୍ତୁ 2 0, ତାପରେ ସରି ଭୁଲ ଲେଖିଲା ନା 2n ଲେଖିବା ନା, ତ 2n କେତେ ଅଛି ଆପଣଙ୍କର କୁହନ୍ତୁ 4 0 -2 4, ଆଡ଼୍ କରିଦିଅ ବର୍ତ୍ତମାନ 4 2 ମିଶିଲେ 6 0 0 0, ତାପରେ ରହିଲା କେତେ ଆପଣଙ୍କର 1 2 3 4 2 6, ସରିଗଲା କଥା ହଁ କି ନା? ତାପରେ କିନ୍ତୁ ଏଇ ଯେଉଁ କୋଶ୍ଚିନ୍ଟା ନା ଏକ୍ସେଲେଣ୍ଟ କୋଶ୍ଚିନ୍ଟା ଅଛି, କ'ଣ ହେବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି ଆପଣଙ୍କ ପାଇଁ। ଇଏ କୋଶ୍ଚିନ୍କୁ ଆପଣମାନେ କରିବେ କେମିତି? ତ ମୋତେ ନର୍ମାଲି କ'ଣ କରିବାର ଅଛି, ଆକୁ ମଲ୍ଟିପ୍ଲାଏ କରିବାର ଅଛି। ତ ଏଇଟା ମୋର କେତେ ହେଇଯିବ ମୋତେ କୁହନ୍ତୁ ନା ଗୋଟେ ହେଇଯିବ 2x ଆଉ ଗୋଟେ ହେଇଯିବ କେତେ 3x, plus କରିବାର ଅଛି, ମ୍ୟାଟ୍ରିକ୍ସ ଚିହ୍ନକୁ ମ୍ୟାଟ୍ରିକ୍ସ ଚିହ୍ନ ରହିଲା, ଏଇଟାକୁ ଆଡ଼୍ କରିବା ମାଇନସ୍ ୱାଇ ୱାଇ ରହିଲା, ଇକ୍ୱାଲ୍ ଟୁ ଦେଇଛି କେତେ 10 ବା 10 ବାଇ ଲେଖି ସାରିଲାଣି ସରି 10 ଆଉ 5 ଦେଇଛି। ତ ଏଇଟାକୁ ମୁଁ କ'ଣ କରିବି ବର୍ତ୍ତମାନ ଆଡ଼୍ କରିପାରିବି ନାହିଁ ଆରାମରେ କୁହନ୍ତୁ 2x minus Y ଏଇଟା କେତେ ହେଇଯିବ 3x plus Y। ତ ଏଇ ଜାଗାରେ ପ୍ଲସ୍ ଅଛି କିନ୍ତୁ ଆ ସାଇନ୍ ଯେହେତୁ ମାଇନସ୍ ଅଛି ମୁଁ ଏ ଜାଗାରେ ଲେଖିଲି। ତ ଏଇଟା କାହା ସାଥିରେ ସମାନ 10/5। ତ ଦୁଇଟା ଯାକ ମ୍ୟାଟ୍ରିକ୍ସ ଆପଣଙ୍କର କେତେବେଳେ ଇକ୍ୱାଲ୍ ହେବ ନା ଯେତେବେଳେ କରସ୍ପଣ୍ଡିଂ ଏଲିମେଣ୍ଟ ବି ଆର ଇକ୍ୱାଲ୍ ରହିବ। ତା ମାନେ ଏଇଟା ହେବ କେତେ ଆପଣଙ୍କର 2x minus y equal to 10, ଏଇଟା କେତେ ହେଇଯିବ ଆପଣଙ୍କର କୁହନ୍ତୁ 3x plus y equal to କେତେ ହେଇଯିବ ଆପଣଙ୍କର 5 ହେଇଯିବ, ହଁ କି ନା କୁହନ୍ତୁ ମୋତେ ଆଗ। ତାହେଲେ ବର୍ତ୍ତମାନ ମୁଁ ଏଇଠୁ x ର ଭ୍ୟାଲୁ ସଲ୍ୟୁସନ୍ କଲେ y ର ଭ୍ୟାଲୁକୁ ପାଇପାରିବି। ତ ଏ ଦୁଇଟା ଯଦି ମୁଁ ଆଡ଼୍ କରିଦେଉଛି, ଆଡ଼୍ କରିଦେଲେ 5x ର ଭ୍ୟାଲୁ କେତେ ହେଇଯିବ 15, x ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର 3। ଯଦି ମୁଁ x ର ଭ୍ୟାଲୁ ଏଠି 3 ପୁଟ୍ କରୁଛି, y ର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ, y ର ଭ୍ୟାଲୁ ହେଇଯିବ କେତେ ଆପଣଙ୍କର 3 ପୁଟ୍ 6 ମାଇନସ୍ 4 ହେଇଯିବ। ବୁଝିଲା ନାହିଁ କୁହନ୍ତୁ? ଖାଲି ସଲ୍ୟୁସନ୍ କରିବାର ଅଛି, ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବର୍ତ୍ତମାନ ଟିକେ ଆମେ ଇମ୍ପୋର୍ଟାଣ୍ଟ ପାର୍ଟକୁ ଡିସ୍କସନ୍ କରିବା, ପ୍ରଡକ୍ଟ ଅଫ୍ ମ୍ୟାଟ୍ରିକ୍ସ।
ପ୍ରଡକ୍ଟ ଅଫ୍ ମ୍ୟାଟ୍ରିକ୍ସକୁ ଆପଣଙ୍କ ବୁଝିବାକୁ ହେଲେ ଆଗ ଗୋଟେ ଛୋଟ ଜିନିଷକୁ ଜାଣିବାକୁ ପଡ଼ିବ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ରଡକ୍ଟ ଅଫ୍ ମ୍ୟାଟ୍ରିକ୍ସର। କ'ଣ ଦେଇଛି ନା the product of two matrix will be define. ତ ଆପଣ ଗୋଟେ ସର୍ଟ ନୋଟ୍ ପଚାରି ଦେବ କି କେତେବେଳେ ଆପଣଙ୍କର ଗୋଟେ ପ୍ରଡକ୍ଟ ଅଫ୍ ମ୍ୟାଟ୍ରିକ୍ସ ଆପଣମାନେ ଡିଫାଇନ୍ କରିପାରିବେ ନା ଯେତେବେଳେ ଗୋଟେ ଫାର୍ଷ୍ଟ ମ୍ୟାଟ୍ରିକ୍ସ ଥିବ। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ମ୍ୟାଟ୍ରିକ୍ସ A1 ବା ଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ ଆଉ ବି ହେଉଛି ଆଉ ଗୋଟେ ମ୍ୟାଟ୍ରିକ୍ସ। ତ ଯେତେବେଳେ ଆପଣଙ୍କର the number of column in first matrix, ତ ଯେତେବେଳେ ଏ ର ଯେତିକି ନମ୍ବର ଅଫ୍ କଲମ ଥିବ, ଯଦି ବି ର ସେତିକି ନମ୍ବର ଅଫ୍ ରୋ ଥିବ, ତାହେଲେ ଆମେ କ'ଣ କରିବା ନା ମ୍ୟାଟ୍ରିକ୍ସର ପ୍ରଡକ୍ଟକୁ ଡିଫାଇନ୍ କରିପାରିବା, ନଚେତ ଡିଫାଇନ୍ କରିପାରିବା ନାହିଁ। ଗୋଟେ ଏକ୍ସାମ୍ପଲ ହିସାବରେ କହୁଛି। ତ ଦେଖନ୍ତୁ, ଯଦି ଆପଣଙ୍କର ଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ, ଏଇଟା ରହିଲା କି ଆପଣଙ୍କର 1 2 3, ଏବଂ ବି ରହିଲା କି ଆପଣଙ୍କର ଆଉ ଗୋଟେ ମ୍ୟାଟ୍ରିକ୍ସ, ସେଇଟା ବି ରହିଲା ଆପଣଙ୍କର 4 5 6। ତ ଏ ଜାଗାରେ ଆପଣ ତାର ପ୍ରଡକ୍ଟକୁ ଡିଫାଇନ୍ କରିପାରିବେ ନାହିଁ। ତା ପାଇଁ ରୁଲ୍ କ'ଣ ଦରକାର ନା ଏ ଯେଉଁ ମ୍ୟାଟ୍ରିକ୍ସ ରହିଲା, ଏ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ ସାଥିରେ ବି ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ହେବା ଆବଶ୍ୟକ। ତାହେଲେ ବି କୁ ମୁଁ କେତେ ଲେଖିବି? ଯଦି ବି ମୋର 4 5 6 ରହିଲା, ତାହେଲେ ମୁଁ କ'ଣ କରିବି? ଏ କ୍ରସ୍ ବି ର ମ୍ୟାଟ୍ରିକ୍ସକୁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି। ବୁଝିହେଲା ଡାଉଟ୍ ନା ଆଉ କିଛି ଡାଉଟ୍ ରହିଲା? ନା ବୁଝିହେଲା ନା କିଛି ଡାଉଟ୍ ରହିଲା? ତାହେଲେ ଯେଉଁ ରହିଲା କି ମ୍ୟାଟ୍ରିକ୍ସର ଯେଉଁ ପ୍ରଡକ୍ଟଟା ବୁଝିବା, ତା ପ୍ରଡକ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଛୋଟିଆ ପଏଣ୍ଟ ରହିଲା। ଯଦି ଆପଣଙ୍କର ଏ ମ୍ୟାଟ୍ରିକ୍ସଟା ଏମ୍ କ୍ରସ୍ ଏନ୍ ଅଛି, ଏମ୍ କ୍ରସ୍ ଏନ୍ ଅଛି ଏବଂ ଆପଣଙ୍କର ବି ମ୍ୟାଟ୍ରିକ୍ସଟା ଏନ୍ କ୍ରସ୍ ପି ଅଛି, ତାହେଲେ ଏଥିରେ ନମ୍ବର ଅଫ୍ ଏଲିମେଣ୍ଟ କେତେ ରହିବ? ନମ୍ବର ଅଫ୍ ଏଲିମେଣ୍ଟ କେତେ ରହିବ? ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଏ ଗୋଟେ ଆପଣଙ୍କୁ ଏମିତି ସର୍ଟ ନୋଟ୍ ପଚାରିବ, ଇମ୍ପୋର୍ଟାଣ୍ଟ ଅଛି, ସର୍ଟ ନୋଟ୍କୁ ଲେଖନ୍ତୁ। If A matrix have a order m cross n and a B matrix have order n cross p, then what is the element of AB? What is the element of AB? ଏଇଟା ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତ କ'ଣ ହବ ମତେ କୁହନ୍ତୁ ଆଗ ନା ଦେଖନ୍ତୁ, ଏ କ୍ରସ୍ ବି ର ଅର୍ଡର କେତେ ରହିବ ନା ଏମ୍ ଆଉ ପି ରହିବ। କେତେ ରହିବ? ଏମ୍ କ୍ରସ୍ ପି ରହିବ। ଡାଉଟ୍ କ୍ଲିୟର ହେଲା? ତ ସେଇପରି ହିସାବରେ ଗୋଟେ ଏକ୍ସାମ୍ପଲ କହୁଛି। If A is a 3 cross 4 matrix and B is a 4 cross 5 matrix, then what is the product, what is the element of ba what is the order of AB matrix? ତ AB matrix ର ଅର୍ଡର କେତେ ରହିବ? 3 cross 5। ଇଏ ସବୁ ଛୋଟ ଛୋଟ ଜିନିଷକୁ ମୁଁ ଆପଣଙ୍କ ଆଗରେ ଫୋକସ୍ କରୁଛି ବା ପଏଣ୍ଟ ଆଉଟ୍ କରୁଛି। ୱାନ୍ସ ଯଦି ଆପଣମାନେ ପ୍ଲସ୍ ଟୁରେ ପ୍ରିପାରେସନ୍ କରୁଛନ୍ତି, ମାନେ ପ୍ଲସ୍ ଟୁରେ ତ ଆପଣମାନେ ଯଦି ଦେଖିବେ ନା, ପୁରା ଆପଣଙ୍କ ପୁରା କ୍ଲିୟର ହେଇଯିବ। ପୁରା ପ୍ଲସ୍ ଟୁରେ ଯେଉଁ ଢାଞ୍ଚାରେ ଅଛି ମୁଁ ସେଇ ଢାଞ୍ଚାରେ କରୁଛି, ଏକାଥରେ ଆପଣଙ୍କର ସ୍ୱାହା ହେଇଯିବ ଯେମିତି ମାଇଣ୍ଡରେ, ସେଇ ଟାଇପ୍ର ମୁଁ ଡିସ୍କସନ୍ କରୁଛି। ତ ଏଇ ଯେଉଁ ରହିଲା କି ପ୍ରଡକ୍ଟ ମ୍ୟାଟ୍ରିକ୍ସ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଇଏରେ ବୁଝାଉଛି। ଦେଖନ୍ତୁ, ତ ଦେଖନ୍ତୁ ଆମେ କ'ଣ ଜାଣିଲେ ଏ ଜାଗାରେ? କ'ଣ ଜାଣିଲେ ନା ଆପଣଙ୍କର ଯେତେବେଳେ ଫାଷ୍ଟ ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ସେ ଫାଷ୍ଟ ମ୍ୟାଟ୍ରିକ୍ସର ଆପଣଙ୍କର କଲମ ସାଥିରେ ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ଇକ୍ୱାଲ୍ ହେଇଥିବା ଆବଶ୍ୟକ। ତ ଇଏ କୋଶ୍ଚିନ୍ ଆମେ ପଛରେ କରିବା, ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଦେଖେଇ ରଖୁଛି ଯେଉଁଟାକି ଆପଣ ଜାଣି ବୁଝିପାରିବେ। ତ ଏଇଟା ହେଉଛି ଆମର ଗୋଟେ ଫାଷ୍ଟ ମ୍ୟାଟ୍ରିକ୍ସ। ତ ଏଥିରେ ଆପଣଙ୍କର ନମ୍ବର ଅଫ୍ କ'ଣ ଦେଇଛି? ନମ୍ବର ଅଫ୍ ଆପଣଙ୍କର ଯେଉଁଟା ରହୁଛି ଆପଣଙ୍କର ରୋ ଅଛି କେତେଟା ଆପଣଙ୍କର କୁହନ୍ତୁ, ସରି ଭୁଲ କହିଲି, ନମ୍ବର ଅଫ୍ କଲମ୍ସ। ଦେଖ, ଏଇ ଯେଉଁ ମ୍ୟାଟ୍ରିକ୍ସରେ ନମ୍ବର ଅଫ୍ କଲମ୍ସ କେତେଟା ଅଛି? ଗୋଟେ ଦୁଇଟା ଅଛି ନମ୍ବର ଅଫ୍ କଲମ୍ସ। ତ ଏ ମ୍ୟାଟ୍ରିକ୍ସରେ ନମ୍ବର ଅଫ୍ ରୋ କେତେଟା ଅଛି? ଗୋଟେ ଦୁଇଟା ଅଛି। ତ ଯଦି ଆପଣଙ୍କର ନମ୍ବର ଅଫ୍ କଲମ୍ ସାଥିରେ ନମ୍ବର ଅଫ୍ ରୋ ଇକ୍ୱାଲ୍ ହେଲା, ତାହେଲେ ଆମେ ମଲ୍ଟିପ୍ଲାଏ କରିପାରିବା। ତାହେଲେ ଇଏ ମଲ୍ଟିପ୍ଲାଏକୁ ଆମେ କେମିତି କରିବା? ଯେଉଁଟାକି ରହୁଛି ଆପଣ ଡଟ୍ ପ୍ରଡକ୍ଟରେ ଯାଉଛି ଏଇଟା ହେଲା। ତ ଏ କୁ ସାଥେ ଫାଷ୍ଟ ଆମେ କ'ଣ କରିବା? ଏକ୍ସ ସାଥିରେ ମଲ୍ଟିପ୍ଲାଏ କରିବା, ତାକୁ ଲେଖିବା, ପ୍ଲସ୍ କରିବା ବି କୁ ୱାଇ ସାଥିରେ ମଲ୍ଟିପ୍ଲାଏ କରିବା, ତାକୁ ଆମେ ଲେଖିବା। ତ ଏଇଟା ହେଉଛି କ'ଣ ଆପଣଙ୍କର କୁହନ୍ତୁ କେତେ ମ୍ୟାଟ୍ରିକ୍ସ ଏଇଟା ହେଉଛି? ଏଇଟା ହେଉଛି ରୋ କେତେଟା ଆପଣ କୁହନ୍ତୁ? ରୋ 1 କଲମ 2। ତ ଏଇଟା ହେଉଛି ଆପଣଙ୍କର 1 2 ମ୍ୟାଟ୍ରିକ୍ସ। ଏଇଟା ହେଉଛି କେତେ ଆପଣଙ୍କର ନା ଏଇଟା ହେଉଛି ଆପଣଙ୍କର 2 1 ମ୍ୟାଟ୍ରିକ୍ସ। ଏଇଟା ହେଉଛି କେତେ ଆପଣଙ୍କର 2 1 ମ୍ୟାଟ୍ରିକ୍ସ। ତ ଏଇଟା ହେଉଛି ଆର ଅର୍ଡର କେତେ ରହିବ? 1 1 କ୍ରସ୍ ମ୍ୟାଟ୍ରିକ୍ସରେ ରହିବ। ତ ସେମ୍ ଜିନିଷକୁ ଏ ଜାଗାରେ ଆପ୍ଲାଏ ହେଲା। ଓଭରାଲି ବୁଝିପାରୁଥିବେ ଆପଣମାନେ। ଦେଖନ୍ତୁ କ'ଣ ହେଲା ନା ଏ କୁ ଏକ୍ସ ସାଥିରେ ମଲ୍ଟିପ୍ଲାଏ କରାହେଲା, ଲେଖା ହେଲା ଏକ୍ସ ପ୍ଲସ୍ ରହିଲା ୱାଇ, ବି କୁ ୱାଇ ସାଥିରେ ମଲ୍ଟିପ୍ଲାଏ କରାହେଲା, ଲେଖା ହେଲା। ସେମ୍ ଦେଖନ୍ତୁ, ଏ କୁ ସି ସାଥିରେ ମଲ୍ଟିପ୍ଲାଏ କରାହେଲା, ଏ କୁ ଏକ୍ସ ସାଥିରେ ମଲ୍ଟିପ୍ଲାଏ କରାହେଲା, ପୁଣି ଏ ବି କୁ ୱାଇ ସାଥିରେ ମଲ୍ଟିପ୍ଲାଏ କରାହେଲା, ମୋର ଫାଷ୍ଟ ଏଟା ଆସିଲା। ଦେନ୍ ମୁଁ କ'ଣ କଲି କି ମୋର ଫର୍ଦର କ'ଣ କରିବି? ସି କୁ କ'ଣ କରିବି? ସି କୁ ଏକ୍ସ ସାଥିରେ ମଲ୍ଟିପ୍ଲାଏ କରିବି, ସି ଡି କୁ ୱାଇ ସାଥିରେ ମଲ୍ଟିପ୍ଲାଏ କରିବି, ତା ତଳକୁ ଲେଖିବି। ତ ସେମ୍ ରୁଲ୍କୁ ମୁଁ ଯଦି ଏ ଜାଗାରେ ଆପ୍ଲାଏ କରିବି, ତ ଫାଷ୍ଟ ମୋତେ କୁହନ୍ତୁ କି ଏଇଟାକୁ କାହା ସାଥିରେ ମଲ୍ଟିପ୍ଲାଏ କରିବା ନା ଏଇଟାକୁ ଆ ସାଥିରେ ମଲ୍ଟିପ୍ଲାଏ କରିବା। ତ 4 ଗୁଣନ ସରି 2 ଗୁଣନ 1 ହେବ, ତା ମାନେ 1 ହେବ। 4 ଗୁଣନ 2 ମାଇନସ୍ 8 ହେବ। ଏଇଟା ହେଉଛି ମୋର ଫାଷ୍ଟ ଏଲିମେଣ୍ଟ ଆସିଗଲା। ତାପରେ ଏଇଟାକୁ ପୁଣି କ'ଣ କରିବା ନା ଆମେ ଆ ସାଥିରେ ମଲ୍ଟିପ୍ଲାଏ କଲେ ଇଠେ ଆମର ଏଲିମେଣ୍ଟ ଆସିବ। ତ ଏଇଟା କ'ଣ କରିବି? 2 କୁ କାହା ସାଥିରେ ମଲ୍ଟିପ୍ଲାଏ କରିବି? 3 ସାଥିରେ ମଲ୍ଟିପ୍ଲାଏ କରିବି। 3 ଦୁଗୁଣେ 6, ତାପରେ ପ୍ଲସ୍ ସାଇନ୍ ରହିବ, 5 20। ବର୍ତ୍ତମାନ ଏଇଟାକୁ କଥା ଦେଖିବା।
3 2 କି ଆ ସାଥିରେ ମଲ୍ଟିପ୍ଲାଏ କରିବା, ଆ ସାଥିରେ ମଲ୍ଟିପ୍ଲାଏ କରିବା। 3 କେ 3 ମାଇନସ୍ 2 ଦୁଗୁଣେ 4, ବ୍ରାକେଟ୍ ଦେବା। ଏଇଟା ପୁଣି କ'ଣ କରିବା ନା ଆ ସାଥିରେ ମଲ୍ଟିପ୍ଲାଏ କରିବା। 3 3 9, 5 ଦୁଗୁଣେ 10। ତାହେଲେ ମୋର ଆନ୍ସର କେତେ ହେଇଯିବ କୁହନ୍ତୁ? 2ରୁ 8 ହେଲେ -6 -1 26 19। ପ୍ରଡକ୍ଟ ବୁଝିହେଲା କି ନାହିଁ କୁହନ୍ତୁ? ବର୍ତ୍ତମାନ ଦେଖିବା ନେକ୍ସଟ। ଏଇଟା ଟିକେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଛୋଟ କୋଶ୍ଚିନ୍ଟା ଅଛି, କିନ୍ତୁ ଆପଣଙ୍କୁ ଟିକେ ଇମ୍ପୋର୍ଟାଣ୍ଟ ରହିବ, ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ କରିକି ପାରିବେ। ଆମେ ପ୍ରଡକ୍ଟ ଜାଣିଲେ, ଏଇଟା କ'ଣ କରିବା ନା ଆ ସାଥିରେ ମଲ୍ଟିପ୍ଲାଏ କରିକି ଲେଖିବା। ଏଇଟାକୁ ଆମେ ଆ ସାଥିରେ ମଲ୍ଟିପ୍ଲାଏ କରି ଲେଖିବା। ତ ଫାର୍ଷ୍ଟ ଆମର ଆନ୍ସର କେତେ ହେଇଯିବ? 1କୁ 2 ସାଥିରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ମୋତେ କୁହନ୍ତୁ? 1କୁ 2 ସାଥିରେ ମଲ୍ଟିପ୍ଲାଏ କଲେ 2 ହେଇଯିବ। 1କୁ 3 ସାଥିରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ମୋର? 3। 1କୁ 4 ସାଥିରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ମୋର? 4। ସେମିତି 2କୁ 2 ସାଥିରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 4। 2କୁ 3 ସାଥିରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 6। 2କୁ 4 ସାଥିରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8। 2କୁ 3 ସାଥିରେ 6, 9 ଆଉ 12। ତ ଏଇଟା ମୋର କେତେ ମ୍ୟାଟ୍ରିକ୍ସ ହେଲା ନା 3 କ୍ରସ୍ 3 ମ୍ୟାଟ୍ରିକ୍ସ ହେଲା। ତ ଆପଣ କହିବେ କି ସାର୍, ଏଇଟା ତ ଥିଲା, ଆପଣଙ୍କ ଦେଖନ୍ତୁ, ଏଇଟା ହେଉଛି କେତେଟା କଲମ ଥିଲା, ରୋ କେତେଟା ଥିଲା? 3 କ୍ରସ୍ 1 ଥିଲା। ଆର ରୋ କେତେ ଥିଲା? 1 କ୍ରସ୍ 3 ଥିଲା। ତାହେଲେ ମୁଁ ଆପଣଙ୍କୁ କହିଲି କି ଆର ସବୁବେଳେ ଯେଉଁ ରହିଲା କି ଅର୍ଡ଼ରଟା କେତେ ରହିବ ନା 3 କ୍ରସ୍ 3 ମ୍ୟାଟ୍ରିକ୍ସ ରହିବ। ତାହେଲେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ପାଇଲେ କି ନାହିଁ କୁହନ୍ତୁ? ତାହେଲେ ଇଏ ଥିଲା ଓଭରାଲି ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଇଁ। ଯଦି ଏଥିରେ କିଛି ଡାଉଟ୍ ରହିଲା, ମୋତେ ଡେଫିନେଟଲି ଜଣାଇବେ। ଏବଂ ଆପଣଙ୍କୁ ଦୁଇଟା କମେଣ୍ଟ ୱାର୍କ ହେଲା, ଏଇଟା ହେଉଛି କମେଣ୍ଟ ୱାର୍କ 1, ଏଇଟା ରହୁଛି ଆପଣଙ୍କର କମେଣ୍ଟ ୱାର୍କ 2 ହେଲା। କମେଣ୍ଟ ୱାର୍କ 1 ଆଉ କମେଣ୍ଟ ୱାର୍କ 2। ଏହାପରେ ଆମେ ଦେଖିବା କି ଆଉ ଯେଉଁ ରହିଲା କି ଡିଟରମିନାଣ୍ଟ ରହିଲା, ସେଥିରେ ଡିସ୍କସନ୍ କଲାବେଳେ ଆପଣଙ୍କର ଟ୍ରାନ୍ସପୋଜ ରିଲେଟେଡ୍ ଆଉ କିଛି ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଭରାଲି ସବୁ ଡାଉଟ୍କୁ କ୍ଲିୟର କରିରଖିବ। ଆଉ ଯେଉଁଗୁଡ଼ା ରୁଲ୍ ଗୁଡ଼ା ରହିଲା, ରୁଲ୍ ଗୁଡ଼ାକ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଏ ଭିଡ଼ିଓରେ ଆପଣଙ୍କର ବହୁତ ସପୋର୍ଟ ରହିଲା ନା, ନେକ୍ସଟ ପାର୍ଟ ଆମେ ଡେଫିନେଟଲି ଏହାର ଯାହା ବି ଆଉ ଥିଓରି ରହିଲା, ସେ ସମସ୍ତଙ୍କୁ ଡିଟେଲ୍ ଡିସ୍କସନ୍ କରିବା ଏବଂ ଆଉ କିଛି କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।